Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବଂଶାନୁକ୍ରମ କ'ଣ ଏବଂ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି, ତତ୍ସହିତ ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ହେଲା କି ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ତ ଦେଖ, ଏ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ପଢିବା ଆଗରୁ ଆମେ ପ୍ରିଭିୟସ୍ ଭିଡ଼ିଓ ଯାହା ଟିକେ ପଢିଥିଲେ, କିଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଏଇ ମେଣ୍ଡେଲଙ୍କ ସଂକର ପ୍ରଣାଳୀ ମାନେ କଣ? ଏଇ ଯେ ମେଣ୍ଡେଲ କଣ କରିଥିଲେ ଏଠି? କୃତ୍ରିମ ସଂକରଣ ପ୍ରଣାଳୀ ସେ ବିଷୟରେ ସେ ଏଠି ମାନେ ସଂକରଣ ପ୍ରଣାଳୀ ସେ କଣ କରିଥିଲେ ନା ଆବିଷ୍କାର କରିଥିଲେ, ବା କୃତ୍ରିମ ସଂକରଣର ସେ ସାହାଯ୍ୟ ନେଇକରି ସେ ବଂଶଗତିର କଣ କରିଥିଲେ ଯେ ଆମର ମଟର ଗଛର ଯୋଉ ଆମ ସାତ ଯୋଡ଼ା ବିକଳ୍ପୀ ଗୁଣରୁ ଗୋଟିଏ ଗୁଣ, ଯୋଉଟା ଆମର କଣ ମଟର ଗଛର ଉଚ୍ଚତାକୁ ନେଇକି ସେ କଣ କରିଥିଲେ ନା କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ପ୍ରକାର ଯୋଉ ଆଉ ବିକଳ୍ପୀ ଗୁଣ ରହିଥିଲା, ସେଗୁଡାକର ମଧ୍ୟ ସେ ପର୍ଯ୍ୟାୟକ୍ରମେ ସେଗୁଡାକର ମଧ୍ୟ ସେ ପରୀକ୍ଷଣ କରିଥିଲେ। ତ ଦେଖ, ଆମର କଣ ନା ପିତାମାତାଙ୍କର ଯୋଉ ଗୁଣ କିପରି ଭାବେ ପରବର୍ତ୍ତୀ ପିଢି ଅର୍ଥାତ୍ ସେମାନଙ୍କର ଅପତ୍ୟମାନଙ୍କୁ ସଞ୍ଚରଣ ହୋଇଥାଏ ବା ଟ୍ରାନ୍ସଫର ହୋଇଥାଏ ବା ଯୋଉଟାକୁ ଆମେ କହୁଥାଏ ପ୍ରକାଶିତ ହୋଇଥାଏ, ତ ସେ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ କିଏ ଚେଷ୍ଟା କରିଥିଲେ ନା ଗ୍ରେଗର ଜୋହାନ ମେଣ୍ଡେଲ କରିଥିଲେ। ଏଟା ଆମେ ପଢିଥିଲେ ପ୍ରିଭିୟସ ଭିଡିଓରେ। ତା ସହିତ ଆମେ ପଢିଥିଲେ କଣ ନା ଆମର ଫାଦର ଅଫ ଜେନେଟିକ୍ସ ଆମକୁ ଗ୍ରେଗର ଜୋହାନ ମେଣ୍ଡେଲଙ୍କୁ କହୁଥିଲେ, ବା ଆମେ ଯୋଉଟା କହୁଛେ ଅନୁବଂଶ ବିଜ୍ଞାନର ଜନକ ବୋଲି ଆମେ କାହାକୁ କହୁଥିଲେ ନା ଗ୍ରେଗର ଜୋହାନ ମେଣ୍ଡେଲଙ୍କୁ କହୁଥିଲେ। ତ ଦେଖ, ସେତେବେଳେ ଗିର୍ଜାରେ ହେଲା କି ଧର୍ମଯାଜକ ଭାବେ ଗୋଟେ ଅଷ୍ଟ୍ରିଆର ଏକ ଗିର୍ଜାରେ ସେ କାମ କରୁଥିଲେ। ତ ସେଇ ସମୟରେ ସେ କଣ କରିଥିଲେ ନା ସେଠାକାରେ ଥିବା ଗୋଟେ ବଗିଚାରେ କଣ କରିଥିଲେ ନା ମଟର ଗଛକୁ ସେ ନିରନ୍ତର ଲକ୍ଷ୍ୟ କରୁଥିଲେ। ତ ସେଇ ସମୟରେ ସେ ମଟର ଗଛରେ ଯେ ଦେଖାଯାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା, ଯୋଉଟାକୁ ଆମେ ଇଂଲିଶରେ କହୁଛେ ଫିନୋଟାଇପିକ ଭେରିଏସନ, ତ ତାଙ୍କ ମନ ସେଇ ସମୟରେ କଣ ହେଲା? କୌତୂହଳ ଜାତ ହେଲା। ତାପରେ ସେଇ ସମୟରେ ଗ୍ରେଗର ଜୋହାନ ମେଣ୍ଡେଲ କଣ କଲେ ନା ସେଇ ସମୟରେ ସେ କୃତ୍ରିମ ସଂକରଣ କଥା ଭାବିଥିଲେ। ବୁଝିହେଲା କି ନାହିଁ? ତ ଦେଖ, ତମ ବହିରେ ତାପରେ କଣ ଅଛି କୃତ୍ରିମ ସଂକରଣ ବିଷୟରେ, ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ଅନୁସାରେ ନା ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣ ବା ଯୋଉଟା କହୁଛେ ଆମେ ହାଇବ୍ରିଡାଇଜେସନ ଇଂଲିଶ ଯୋଉଟା କହୁଛେ, ତ ସାହାଯ୍ୟ ନେଇଥିଲେ। ତ ସେ ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ ଗୋଟିକିର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରିଦେଉଥିଲେ, ହେଲା କି? ତ ସେ କଣ କରିଥିଲେ ନା ଯେତେବେଳେ ସେ କୃତ୍ରିମ ସଂକରଣ କଥା ଭାବିଲେ ଗ୍ରେଗର ଜୋହାନ ମେଣ୍ଡେଲ, ସେ ପରୀକ୍ଷା କରିବା ପାଇଁ ସେ କଣ ମଟର ଗଛ ନେଇଥିଲେ ଏବଂ ମଟର ଗଛ ଏକ କଣ ନା ଗୋଟେ ଦ୍ୱିଲିଙ୍ଗୀ ଉଦ୍ଭିଦ। ମଟର ଗଛ କଣ ଗୋଟେ ଦ୍ୱିଲିଙ୍ଗୀ ଉଦ୍ଭିଦ, ହେଲା କି? ଦ୍ୱିଲିଙ୍ଗୀ ଉଦ୍ଭିଦଟା ଆମେ ଜାଣିଛେ ଆଗରୁ। ମଟର ଗଛ ହଉଛି କଣ ଦ୍ୱିଲିଙ୍ଗୀ ଉଦ୍ଭିଦ, ହେଲା କି? ତା ମାନେ କଣ ଏହାର ଉଭୟ କଣ ପୁଂକେଶର ଚକ୍ର ଏବଂ କଣ ଫଳିକା ରହିଥାଏ କି ନାହିଁ କାଟେ? ଯେହେତୁ ସେ ଦ୍ୱିଲିଙ୍ଗୀ ଉଦ୍ଭିଦ, ତା ମାନେ ଉଭୟ ସେଠି ପୁଂକେଶର ଆଉ ଆମର ରହିଛି କଣ ନା ଫଳିକା ଶୀର୍ଷ, ହେଲା କି? ଫଳିକା ଶୀର୍ଷ, ହେଲା କି? ଏସବୁ କଣ ରହିଥାଏ? ଫଳିକା ରହିଥାଏ। ତ ପୁଂକେଶର ବି ରହିଥାଏ। ତ ତେଣୁ ସେ ମଟର ଗଛ ଯେହେତୁ ଆମର କଣ ମନେ ରଖିଥିବ ସେ ଦ୍ୱିଲିଙ୍ଗୀ ଉଦ୍ଭିଦ। ତ ଦେଖ, ସେ କଣ କଲେ ନା ସେ ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ସେ ପୈତୃକ ଗଛ ଭାବେ ନେଇ। ତ ଦେଖ, ବିକଳ୍ପୀ ଗୁଣ ମାନେ ଆମେ କଣ ଜାଣିଛେ? ତ ବିକଳ୍ପୀ ଗୁଣ ମାନେ ଯୋଉଟା ଇଂଲିଶରେ ଆମେ କହୁଛେ କଣ ନା ଅପୋଜିଟ କ୍ୟାରେକ୍ଟର। ବିକଳ୍ପୀ ଗୁଣ ମାନେ କଣ? ଅପୋଜିଟ କ୍ୟାରେକ୍ଟର, ଅପୋଜିଟ କ୍ୟାରେକ୍ଟର, ହେଲା କି? ତ ସେ ଅପୋଜିଟ କ୍ୟାରେକ୍ଟର ମାନେ କଣ? ଯେମିତି ଗୋଟେ ମଞ୍ଜିର, ସରି, ଗଛର ଉଚ୍ଚତା, ହେଲା କି? ମାନେ ଏମିତି ମଟର ଗଛର ଉଚ୍ଚତା ମାନେ କଣ? ଆମେ ଡେଙ୍ଗା ନେଲେ ଆଉ ଗେଡା ନେଲେ, ତା ମାନେ ଡେଙ୍ଗାର ବିପରୀତ କିଏ? ଗେଡା। ତେଣୁ ଏଠି ବିକଳ୍ପୀ ଗୁଣ ମାନେ କଣ? ଡେଙ୍ଗା ଆଉ ଗେଡା। ବୁଝିହେଲା କି ନାହିଁ? ତେଣୁ ସେଇ ସବୁକୁ ପରୀକ୍ଷା କରିବା ପାଇଁ ସେ କଣ କଲେ ନା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଲେ, ହେଲା କି? ତା ମାନେ କଣ ଦିଟା ଆମର କଣ ଡେଙ୍ଗା ଗଛ ବି ନେଲେ ଏବଂ କଣ ଗେଡା ଗଛ ବି ନେଲେ। ତ ଗୋଟିକିର ଫୁଲର କେଶର ଚକ୍ର, ହେଲା କି? ଫୁଲ ଯୋଉ ଆମର କେଶର ଚକ୍ର ଅଛି, ସେ କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରି ଦେଲେ। ବୁଝିହେଲା କି ନାହିଁ? ତ ତେଣୁ ବୁଝିପାରିଲ ନା, ବିକଳ୍ପୀ ଗୁଣ ଥିବା ଦୁଇଟି ମାନେ ଗଛକୁ ନେଲେ, ଅର୍ଥାତ୍ କଣ ପ୍ରଥମେ ଡେଙ୍ଗା ଆଉ ଗେଡା ଗୁଣ, ଏଇ ଦୁଇଟି ହଉଛି କଣ ପରସ୍ପର ବିକଳ୍ପୀ ଗୁଣ, ତେଣୁ ସେ ନେଲେ। ତ କେମିତି ସେ କୃତ୍ରିମ ସଂକରଣ କେମିତି କଲେ ସେ ବିଷୟରେ କହିବା। ତ ପ୍ରଥମେ କଣ ନା ମଟର ଗଛର ଯେଉଁ ପୁଂକେଶର ଚକ୍ର ଯୋଉ ରହିଛି, ସେ ପୁଂକେଶର ଚକ୍ର ଯୋଉ ରହିଛି ତାକୁ ପାଚିବା ପୂର୍ବରୁ, ଅର୍ଥାତ୍ କଣ ଆମେ କହିବା, କହୁଛେ ପାକଳ ହେବା କହିଛି କି ନାହିଁ? ତାମାନେ କଣ ପାଚିବା ପୂର୍ବରୁ, ହେଲା କି? ଯେଉଁ ପୁଂକେଶର ଯୋଉ ଚକ୍ରଟା ରହିଛି ତା ପାଚିବା ପୂର୍ବରୁ, ବା ଆମର ଯୋଉଟା କହୁଛେ କଣ ନା ପାକଳ ହେବା ପୂର୍ବରୁ, ଅର୍ଥାତ୍ ପରାଗଣ ହେବା ପୂର୍ବରୁ ତାକୁ ଛିଣ୍ଡେଇ ଦେଲେ। ଫଳରେ କଣ ହେଲା? ତା ସେ ମାଇ ଗଛରେ ପରିଣତ ହେଲା କି ନାହିଁ? ମାଇ ଗଛରେ ପରିଣତ ହେଇଗଲା। ତାପରେ ସେ ମାଇ ଗଛକୁ କଣ କଲେ ନା, ସିଏ କଣ କଲେ ନା କାଗଜ ଠୁଙ୍ଗାରେ, ହେଲା କି, କାଗଜ ଠୁଙ୍ଗାରେ ସେ କଣ କଲେ ନା ସେ ଫଳିକା ଶୀର୍ଷକୁ ଘୋଡାଇ ରଖୁଥିଲେ, ହେଲା କି, ଯେପରି କଣ ହଉଛି ନା ଅନ୍ୟ ଗଛର ପରାଗଣ ଯେମିତି ସେ ଗଛରେ ନ ପଡିଯିବ, ଯାହା ଫଳରେ କଣ ଯେମିତି ତାକୁ ଯେପରି ସେ ମଞ୍ଜି ଦରକାର ସେହିପରି ସେ ଏମିତି ମଞ୍ଜି ପାଇବେ, ସେଥିରେ ଆଉ କିଛି କେହି ଏମିତି ବାଧା ସୃଷ୍ଟି ହେବ ନାହିଁ। ଏବଂ ଫଳିକା ଶୀର୍ଷକୁ ତାପରେ ଢାଙ୍କିକି ରଖୁଥିଲେ। ତ ଦେଖ, ତମ ବହିରେ କଣ ଅଛି ନା ସେ ଯେହେତୁ ବିକଳ୍ପ ଗୁଣ ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରୁଥିଲେ। ଫଳତଃ ସେଇ ଗଛଟି ମାଇ ଗଛ ଭାବରେ ବିବେଚିତ। ଯୋଉଟା କହିଲି ମୁଁ ଟିକେ ଆଗରୁ, ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ଏହି ଫୁଲର ପରାଗଣ ପୁଣି ଅନ୍ୟ ଏକ ଅଜଣା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। ତାପରେ ଅଛି ମଞ୍ଜି ପାକଳ ହୋଇଗଲା ପରେ ସେଗୁଡ଼ିକୁ ସଂଗ୍ରହ କରି ରଖୁଥିଲେ। ବୁଝିହେଲା କି ନାହିଁ? ତ ଦେଖ, କୃତ୍ରିମ ସଂକରଣ ଯୋଉ ଆମର ଗ୍ରେଗର ଜୋହାନ ମଣ୍ଡଲ କଲେ, ତ କେମିତି କଲେ ନା ପ୍ରଥମେ ଆମର କଣ ନା ଦୁଇଟି ବିକଳ୍ପୀ ଗୁଣ ଥିବା, ଅର୍ଥାତ୍ ଅପୋଜିଟ କ୍ୟାରେକ୍ଟର ଥିବା ଦୁଇଟା ଆମର ଗଛ ନେଲେ, ମଟର ଗଛ କଣ ଗୋଟେ ଡେଙ୍ଗା ଆଉ ଅପୋଜିଟ, ଡେଙ୍ଗା ଆଉ ଗେଡା। ତ ଏଠି ପ୍ରଥମେ ଡେଙ୍ଗା ଆଉ ଗେଣ୍ଡା ଗୁଣ, ଏଇ ହଉଛି କଣ ଦୁଇଟି ଆମର ପରସ୍ପର ବିକଳ୍ପୀ ଗୁଣ। ତ ସେ ପ୍ରଥମେ କଣ କଲେ, କେମିତି କୃତ୍ରିମ ସଂକରଣ କଲେ ନା ପ୍ରଥମେ ମଟର ଗଛର ଯୋଉ ପୁଂକେଶର ଚକ୍ର ରହିଛି ତାହା ପାଚିବା ପୂର୍ବରୁ ଆଉ ବା ଆମର ଯୋଉଟା ପାକଳ ହେବା ପୂର୍ବରୁ, ଅର୍ଥାତ୍ ଆମେ କହିବା କଣ ପାଚିବା ପୂର୍ବରୁ ନା ପାକଳ ହେବା ପୂର୍ବରୁ, ବା ଆମେ କହିବା ଅର୍ଥାତ୍ ସେ ପରାଗଣ ହେବା ପୂର୍ବରୁ ତାକୁ ସେ ଛିଣ୍ଡେଇ ଦେଲେ, ହେଲା କି, ଛିଣ୍ଡେଇ ବାହାର କରିଦେଲେ। ତାପରେ କଣ ନା ଯେତେବେଳେ ଛିଣ୍ଡେଇ ବାହାର କରିଦେଲେ, ଫଳରେ ସେ ଗଛଟି କଣ ହେଲା? ମାଇ ଗଛରେ ସେ ବିବେଚିତ ହେଲା କି ନାହିଁ? ମାଇ ଗଛରେ ବିବେଚିତ ହେଲା। ବୁଝି ହଉଛି କି ନାହିଁ? ତାପରେ ସେ ମାଇ ଗଛକୁ କଣ କଲେ ନା ଗୋଟେ ମାଇ ଗଛକୁ ସେ କଣ କଲେ ନା କାଗଜ ଠୁଙ୍ଗାରେ ଫଳିକା ଶୀର୍ଷକୁ ସେ ମାଇ ଗଛ ଫଳିକା ଗଛକୁ ସେ ଘୋଡାଇ ରଖୁଥିଲେ, ଯେପରି ଅନ୍ୟ ଏକ ଗଛର ପରାଗ ରେଣୁ, ହେଲା କି, ଯେମିତି ସେ ଗଛରେ ନ ପଡିଯିବ, ହେଲା କି, ଯାହା ଫଳରେ ତାକୁ ଯେମିତି, ହେଲା କି, ଯେମିତି ନ ପଡିବ, ଯାହା ଫଳରେ କଣ ଯଦି ଅଜଣା ପ୍ରକାର ପ୍ରଭାବିତ ନ ହବ, ସେଥିପାଇଁ ସେ ପରାଗଣ ପୂର୍ବରୁ ଫୁଲଟିକୁ କାଗଜ ଠୁଙ୍ଗା ଦ୍ୱାରା ସେ ଘୋଡାଇ ରଖୁଥିଲେ। ବୁଝିହେଲା କି ନାହିଁ? ତ ଯାହା ଫଳରେ କଣ ହେବ ନା ତାଙ୍କୁ ଯେପରି ମଞ୍ଜି ଦରକାର ସେମିତି ସେ ମଞ୍ଜି ପାଇବେ, ଯେମିତି ସେଥିରେ ଆଉ କିଛି ବାଧା ସୃଷ୍ଟି ହେବ ନାହିଁ ବା ବାଧା ଉପୁଜିବ ନାହିଁ, ହେଲା କି। ସେଥିପାଇଁ ସେ କଣ କଲେ ନା ଫଳିକା ଶୀର୍ଷଟିକୁ ସେ ଢାଙ୍କିକି ରଖୁଥିଲେ। ବୁଝିହେଲା କି ନାହିଁ? ତ ଦେଖ, ତ ସିଏ କଣ କଲେ ନା ଆମର ତାପରେ ସେ ଅନ୍ୟ ଏକ ବିକଳ୍ପୀ ଥିବା, ହେଲା କି, ତାପରେ ସେ କଣ କଲେ ନା ଆମେ ଗୋଟେ ସେ ନେଇଥିଲେ, ସେ ଡେଙ୍ଗା ଗଛ ନେଇଥାଇ ପାରନ୍ତି ବା ଆମର ଗେଡା ଗଛ ନେଇଥାଇ ପାରନ୍ତି, ମଟର ଗଛ, ହେଲା କି। ତ ସେଇ ଡେଙ୍ଗା, ତ ଯଦି ଡେଙ୍ଗା ଗଛ ନେଲେ ତାହେଲେ ତାର ବିକଳ୍ପୀ ଗୁଣ କଣ ରହିଲା? ଗେଡା ଗଛ। ଯଦି ସେ ଗେଡା ଗଛ ନେଲେ ତାର ବିକଳ୍ପୀ ଗୁଣ କଣ ହେଲା? ଡେଙ୍ଗା ଗଛ। ତାପରେ ସେ ଯୋଉ ଗଛଟା ନେଇଥିଲେ ତାର ବିକଳ୍ପୀ ଗୁଣ ଥିବା ଗଛରୁ, ହେଲା କି, ଯଦି ସେ ସୁଧ ଡେଙ୍ଗା ନେଇଥିବେ ତେବେ ସୁଧ ଗେଡା ନେବେ, ହେଲା କି, ବା ସୁଧ ଗେଡା ନେଇଥିବେ ସେ ସୁଧ ଡେଙ୍ଗା ନେବେ। ତେଣୁ ତାପରେ ଯୋଉ ଆମର ନେଲେ ଗଛଟା, ହେଲା କି, ମାନେ ଯୋଉ ଆମର ମଟର ଗଛ ହେଇଥିଲେ ତାର ପୁଂକେଶର ଚକ୍ର ଯୋଉ ରହିଥିଲା ପାଚିବା ପୂର୍ବରୁ ଯାହାକୁ ଆମେ ମାନେ ଛିଣ୍ଡେଇ ଦେଇଥିଲେ, ତାପରେ ମାଇ ଗଛରେ ପରିଣତ କରିଥିଲେ। ତାପରେ ମାଇ ଗଛକୁ କଣ କଲେ ନା ଗୋଟେ କାଗଜ ଠୁଙ୍ଗାରେ ଫଳିକା ଶୀର୍ଷରେ ସେ ଘୋଡେଇ ରଖିଲେ, ହେଲା କି, ଯେପରି ଅନ୍ୟ ଗଛର ମାନେ କଣ ବିକଳ୍ପୀ ଅନ୍ୟ ଗଛର ପରାଗଣ ଯେମିତି ସେ ଗଛରେ ନ ପଡିବ, ହେଲା କି, ଯାହା ଫଳରେ ତାକୁ ଯେମିତି କଣ ଯେମିତି ମଞ୍ଜି ଦରକାର ସେମିତି ସେ ମଞ୍ଜି ସେ ପାଇଯିବେ, ଏମିତି ବାଧା ସୃଷ୍ଟି ଯେମିତି ନ ହବ, ହେଲା କି। ତାପରେ ଫଳିକା ଶୀର୍ଷକୁ ସେ ଢାଙ୍କିକି ରହୁଥିଲେ। ତାପରେ ଅନ୍ୟ ବିକଳ୍ପୀ ଗୁଣ ଥିବା ଗଛରୁ କଣ କରୁଥିଲେ ନା ପରାଗରେଣୁ ସେ ସଂଗ୍ରହ କରି ଆଣି ସେଇ ଗଛରେ ସେ ପକେଇକି କଣ କରୁଥିଲେ ନା କୃତ୍ରିମ ପରାଗଣ କଲେ। ବୁଝିହେଲା କି ନାହିଁ? ବୁଝିପାରିଲ କି ନାହିଁ? ତ ଯୋଉ ଗଛଟାକୁ ସେ ନେଇକିରି ସେ କଣ କଲେ ଢାଙ୍କିକି ତାର ଫଳିକା ଶିଶୁଟିକୁ ରଖିଥିଲେ, ପ୍ରଥମେ କାଟି ଦେଇକି ସେ ମାଇ ଗଛରେ ପରିଣତ କଲେ, ତାପରେ ତାକୁ ଢାଙ୍କିକି ଯୋଉ ରଖିଲେ, ତାପରେ ଅନ୍ୟ ବିକଳ୍ପୀ ଗୁଣ ଥିବା ଗଛରୁ ସେ ଆଣିଲେ କଣ ପରାଗରେଣୁ ଆଣିକି ସେ କଣ କଲେ ନା ସଂଗ୍ରହ କରି ଆଣିକି ସେ ସେଇ ଗଛରେ ପକେଇକି ସେ କୃତ୍ରିମ ପରାଗଣ କଲେ। ଯେହେତୁ ଦେଖ ଏଠି ଗ୍ରେଗର ଜୋହାନ ମେଣ୍ଡେଲ ନିଜେ ଆଣିକି ପରାଗରେଣୁ ଆଣିକି ସେଇଥିରେ ଅନ୍ୟ ବିକଳ୍ପୀ ଗଛରେ ଆଣିକି ସେ ପକେଇକି ଥିଲେ, ତେଣୁ ସେ ପକେଇକି ପରାଗଣ କରିଥିଲେ, ତେଣୁ ସେଟାକୁ ଆମେ କହିଗଲା କଣ କୃତ୍ରିମ ପରାଗଣ। ବୁଝିହେଲା କି ନାହିଁ? ତ ତାପରେ ଦେଖ କଣ ହେଲା ନା ସେ କୃତ୍ରିମ ପରାଗଣ କରାଗଲା, ତାର ପରାଗଣ ହୋଇସାରିଲା ପରେ ସେଥିରୁ କଣ ହବ, ଧୀରେ ଧୀରେ ମଞ୍ଜି ସୃଷ୍ଟି ହେଲା କି ନାହିଁ, ଏବଂ ସେହି ମଞ୍ଜିକୁ ସେ ପୋତି କଣ କଲେ ନା ନୂତନ ଗଛ ସେ ସୃଷ୍ଟି କଲେ। ତ ଯେଉଁ ଗଛ ପାଇଥିଲେ ସେଇ ଗଛ ହଉଛି ଆମେ କହିବା, ତାପରେ ସେଠୁ ଯେଉଁ ଗଛଟା ପାଇଲେ ତାକୁ ଆମେ କହିବା କଣ ଅପତ୍ୟ ଗଛ କି ନାହିଁ? କାରଣ ଯୋଉ ପ୍ରଥମଟା ଥିଲା କଣ ପୈତୃକ ଗଛ, ପୈତୃକ ଗଛରୁ ସେ ପରାଗଣ କରିସାରିଲା ପରେ, କୃତ୍ରିମ ପରାଗଣ କରିସାରିଲା ପରେ ଧୀରେ ଧୀରେ ସେଥିରୁ ମଞ୍ଜି ସୃଷ୍ଟି ହେଲା ଏବଂ ସେଇ ମଞ୍ଜିକୁ ସେ ପୋତି କଣ କଲେ ଗଛ ସୃଷ୍ଟି କଲେ ବା ଉଦ୍ଭିଦ ସୃଷ୍ଟି କଲେ, ଏବଂ ଯେଉଁ ଗଛ ବା ଉଦ୍ଭିଦ ସେ ପାଇଲେ ସେଇ ଗଛ ହିଁ ହେଲା ଆମର ଅପତ୍ୟ ଗଛ। ବୁଝି ହେଲା କି ନାହିଁ? ତ ଦେଖ, ପରାଗଣ ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା, ବୁଝିହେଲା କି ନାହିଁ? ବିକଳ୍ପୀ ଗୁଣ ଥିବା ଗଛକୁ ବ୍ୟବହାର କରାଗଲା, ତାକୁ ଆମେ କହିବା କଣ ନା ପୈତୃକ ପିଢି କହିବା। ଏବଂ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା, ତାକୁ ଆମେ ଅପତ୍ୟ ପିଢି ବା ଫାଷ୍ଟ ଜେନେରେସନ F1, ହେଲା କି, ବା ଫିଲିଆଲ ଯାହା କହିପାର କୁହାଗଲା। ବୁଝିପାରିଲ କି ନାହିଁ? ତ ଯେହେତୁ ବିକଳ୍ପୀ ଗୁଣ ଥିବା ଯୋଉ ଡେଙ୍ଗା ଆଉ ଗେଡା ଗଛ ନେଇଥିଲେ, ତ ସେଇ ଗଛକୁ ଆମେ କହିବା କଣ ନା ଆମର ପୈତୃକ, ହେଲା କି, ପୈତୃକ ଗୁଣ ବା ପୈତୃକ ପିଢି ବୋଲି ଆମେ କହିପାରିବା। ବୁଝି ହଉଛି କି ନାହିଁ? ତାପରେ ସେଥିରୁ ଯୋଉ ମାନେ କୃତ୍ରିମ ପରାଗଣ କରିକି ଯୋଉ ଗଛ ସୃଷ୍ଟି କଲେ, ହେଲା କି, ମଞ୍ଜିରୁ ଯୋଉ ଗଛ ସୃଷ୍ଟି କଲେ, ସେଗୁଡାକ ହେଲା ଆମର ଅପତ୍ୟ ଗଛ, ଅପତ୍ୟ ପିଢି ଯୋଉଟାକୁ ଆମେ କହିବା, ହେଲା କି, ବା F1 ବା ଆମର ଫାର୍ଷ୍ଟ ଜେନେରେସନ ଯୋଉଟା ଆମେ କହୁଛେ। ବୁଝିପାରିଲ ନା? ତ ସେ ଗଛ ସୃଷ୍ଟି, ସେଥିରୁ ସେ ଗଛ ହଉଛି କଣ ଆମର ପୈତୃକ ଗଛ। ବୁଝିପାରିଲ କି? ଯେଉଁଥିରୁ ସୃଷ୍ଟି ହେଲା ଆମର ଅପତ୍ୟ ଗଛ, ସିଏ ହେଲା ଆମର ପୈତୃକ ଗଛ। ଆଉ ଯୋଉ ପୈତୃକ ଗଛରୁ ଯୋଉ ନୂତନ ଗଛ ସୃଷ୍ଟି ହେଲା, ହେଲା କି, ତ ମାନେ କୃତ୍ରିମ ପରାଗଣ ଦ୍ଵାରା, ସିଏ ହେଲା ଆମର ଯୋଉଟାକୁ କହିବା କଣ ଆମର ଅପତ୍ୟ ପିଢି ବା ଫାର୍ଷ୍ଟ ଜେନେରେସନ ବା F1 କହିପାରିବା ବା ଫାର୍ଷ୍ଟ ଫିଲିଆଲ ବୋଲି କହିପାରିବା, ଯାହା କହିପାରିବା, ହେଲା କି, କୁହାଗଲା। ସେହିପରି ପ୍ରଥମ ପିଢି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢି ବା F2 କୁହାଗଲା, ହେଲା କି? ତ ଦେଖ, ଫାର୍ଷ୍ଟ ଆମର କଣ ଥିଲା ନା ପୈତୃକ ଗଛ ଥିଲା। ପୈତୃକ ଗଛଟକୁ ଆମେ ନେଇଥିଲେ କଣ? ଶୁଦ୍ଧ ଡେଙ୍ଗା ଗଛ ନେଇଥିଲେ ବା ଆମେ କହୁଛେ କଣ ନା ଶୁଦ୍ଧ ଗେଡା ଗଛ ନେଇଥିଲେ। ଶୁଦ୍ଧ ଡେଙ୍ଗା ମାନେ କଣ? ସେଟାକୁ ଆମେ ଟି, ହେଲା କି, କ୍ୟାପିଟାଲ ଟି ଟା ହଉଛି ଶୁଦ୍ଧ ଡେଙ୍ଗା, ହେଲା କି, ଏବଂ ସ୍ମଲ ଟି ଟା ହଉଛି ଶୁଦ୍ଧ ଗେଡା। ବୁଝି ହେଲା କି ନାଇଁ? ତ ଏଇ ପୈତୃକ ଗଛରୁ ଆମେ କଣ ପାଇଲେ ନା ଆମର ଅପତ୍ୟ ଗଛ ପାଇଲେ। ତ ସେ ପୈତୃକ ପିଢି ଯାହା ପୈତୃକ ଗଛରୁ ଯେ ଆମେ ଅପତ୍ୟ ଆମର ଯୋଉ ପୈତୃକ ପିଢିରୁ ଯୋଉ ଆମେ ପ୍ରତ୍ୟେକ ପିଢିରେ ଆମେ କଣ ନେଇଥିଲେ? ଆମର ଶୁଦ୍ଧ ଡେଙ୍ଗା ଗଛ ବା ଆମର ଶୁଦ୍ଧ ଗେଡା ଗଛ ନେଇଥିଲେ କି ନାହିଁ? ତ ସେ ମିଶିକି ଗଲା, ଯେତେବେଳେ ଆମେ କୃତ୍ରିମ ପରାଗଣ କଲେ, ସେଥିରୁ ଆମେ ଅପତ୍ୟ କଣ ପାଇଲେ? ଅପତ୍ୟ ଗଛ ପାଇଲେ ବା ଆମେ ଅପତ୍ୟ ପିଢି, ଅପତ୍ୟ ମାନେ ଯୋଉଟା ଆମେ କହୁଛେ ଫାର୍ଷ୍ଟ ଜେନେରେସନ ଆମେ କଣ ପାଇଲେ? ଅପତ୍ୟ ଗଛ ପାଇଲେ। ବୁଝି ହଉଛି କି ନାହିଁ? ବା ଆମେ କହୁଛେ ଅପତ୍ୟ ଯୋଉ ପିଢିଟା ପାଇଲେ, ସେଥିରେ ଆମେ ଯୋଉ ଗଛଟା ପାଇଲେ, ସିଏ କଣ ହେଲା? ଆମର ଫାର୍ଷ୍ଟ ଜେନେରେସନ, ହେଲା କି? ତ ଦେଖ, ସେଠୁ ଆମେ କଣ ପାଇଲେ? ଦେଖ, ଫାର୍ଷ୍ଟ ହଉଛି ଆମର କଣ ପୈତୃକ ପିଢିରୁ ଯୋଉ ଆମେ ଗଛ ନେଇଥିଲେ, ସେଟାକୁ ଆମେ ପୈତୃକ ଗଛ କହିବା। ତ ସେଠୁ ଶୁଦ୍ଧ ଡେଙ୍ଗା ଗଛ ବା ଶୁଦ୍ଧ ଗେଡା ଗଛ। ଶୁଦ୍ଧ ଡେଙ୍ଗା ଗଛଟାକୁ ଆମେ ନେଲେ କ୍ୟାପିଟାଲ ଟି ଏବଂ ଶୁଦ୍ଧ ଗେଡା ଗଛକୁ ଆମେ ସ୍ମଲ ଟି ନେଲେ। ବୁଝିହେଲା କି ନାହିଁ? ତ ଅପତ୍ୟ ଗଛ ଯୋଉ ଆମର ପୈତୃକ ଗଛରୁ ଯୋଉ କୃତ୍ରିମ ପରାଗଣ ଯୋଉ ହେଇକି ଯୋଉ ଗଛଟା ସୃଷ୍ଟି ହେଲା, ସିଏ ହେଲା କଣ? ଅପତ୍ୟ ଗଛ ବା ସେଟାକୁ ଆମେ F1 ବା ଫାର୍ଷ୍ଟ ଜେନେରେସନ କହୁଛେ। ତ ସେ ଫାର୍ଷ୍ଟ ଜେନେରେସନରେ ଆମର କଣ ନା କ୍ୟାପିଟାଲ ଟି ଆଉ ସ୍ମଲ ଟି, ହେଲା କି? ସେଟାକୁ ଆମେ କ୍ୟାପିଟାଲ ଟି ଆଉ ସ୍ମଲ। ଦେଖ, ପ୍ରଥମ ଥିଲା ଆମେ କଣ ପୈତୃକ ଗଛ। ଦେଖ, ପୈତୃକ ଗଛରୁ ଆମେ ପାଇ, ପୈତୃକ ଗଛରେ ଆମେ କଣ ନେଇଥିଲେ ନା ଶୁଦ୍ଧ ଡେଙ୍ଗା ଗଛ ନେଇଥିଲେ। ଶୁଦ୍ଧ ଡେଙ୍ଗା ଗଛ, ହେଲା କି? ଶୁଦ୍ଧ ଡେଙ୍ଗା ଗଛ ମାନେ କଣ? କ୍ୟାପିଟାଲ ଟି। ଆଉ ଶୁଦ୍ଧ ଗେଡା ଗଛ ନେଇଥିଲେ, କାରଣ ବିକଳ୍ପୀ ଗୁଣ ଥିବା ଗଛ ନେଇଥିଲେ। ଶୁଦ୍ଧ ଗେଡା ଗଛ, ହେଲା କି? ଗେଡା ଗଛ, ତା ମାନେ ସ୍ମଲ ଟି ଆମେ ନେଇଥିଲେ। ବୁଝିହେଲା କି ନାହିଁ? ତାପରେ ଯେତେବେଳେ ସେ କୃତ୍ରିମ ପରାଗଣ କଲେ, ହେଲା କି, କୃତ୍ରିମ ପରାଗଣ କରାଗଲା, ସେଥିରେ କଣ କୃତ୍ରିମ ପରାଗଣ କରିକି ଆମେ କଣ ଅପତ୍ୟ ଗଛ ପାଇଲେ କି ନାହିଁ? ଅପତ୍ୟ ଗଛ, ହେଲା କି? ଅପତ୍ୟ ଗଛ। ତ ସେଇଟାକୁ ଆମେ କହୁଛେ F1 ବା ଆମେ କହୁଛେ କଣ ଫାର୍ଷ୍ଟ ଜେନେରେସନ, ଫାର୍ଷ୍ଟ ଜେନେରେସନ। ବୁଝିହେଲା କି ନାହିଁ? ତ ସେଇ ଅପତ୍ୟ ଗଛ ମାନେ କଣ? ସେଇ ଅପତ୍ୟ ଗଛରେ ଦେଖ, ଆମେ କଣ ନା ସେଠି ଆମେ କ୍ୟାପିଟାଲ ଟି ସ୍ମଲ ଟି। ବୁଝିହେଲା କି ନାହିଁ? ତ ଆମର କ୍ୟାପିଟାଲ ଟି ଆଉ ସ୍ମଲ ଟି ଆମେ ପାଇଲେ। ବୁଝିହେଲା କି? ତ ଦେଖ, ତ ଏଇ ଯୋଉଟା ହଉଛି, ତାପରେ କଣ କଲେ ନା ଅପତ୍ୟ ଗଛକୁ ନେଇକିରି କଣ କଲେ? ଅପତ୍ୟ ପିଢିରେ ଆମର କଣ ଥିଲା? କ୍ୟାପିଟାଲ ଟି କ୍ୟାପିଟାଲ, ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ ଟି ଥିଲା, ହେଲା କି? ତ ନେଲା ପରେ ପୁଣି ଆମେ ସେ ଅପତ୍ୟ ଗଛକୁ ଆମେ କଣ କଲେ ନା ସ୍ୱପରାଗଣ ପାଇଁ ଛାଡିଦେଲେ। ବୁଝି ହଉଛି କି ନାହିଁ? କଣ କଲେ ନା ସ୍ୱପରାଗଣ। ସେତେବେଳେ ଆଉ କୃତ୍ରିମ ପରାଗଣ କରିବା ନାହିଁ, ସ୍ୱପରାଗଣ କରା। ସ୍ୱପରାଗଣ ପାଇଁ ଛାଡିଦେଲାରୁ ସେ କଣ ହଉଛି ନା ଦେଖ, ସେଠି ଆମର ସେକେଣ୍ଡ ଜେନେରେସନ, ହେଲା କି? ସ୍ୱପରାଗଣ ତ ସେ ଚାରୋଟି ଗଛ ସୃଷ୍ଟି ହବ, ହେଲା କି? କଣ ହବ? ଚାରୋଟି ଗଛ। ଗୋଟେ ହଉଛି କଣ? କ୍ୟାପିଟାଲ ଟି କ୍ୟାପିଟାଲ ଟି ସୃଷ୍ଟି ହବ। ତାପରେ ଆମର କଣ ହବ? କ୍ୟାପିଟାଲ ଟି ସ୍ମଲ ଟି ସୃଷ୍ଟି ହବ। ତାପରେ ବି ଆମର କଣ ହବ? କ୍ୟାପିଟାଲ ଟି ସ୍ମଲ ଟି ସୃଷ୍ଟି ହବ। ଆଉ ଗୋଟେ ହଉଛି capital T small t small t ସୃଷ୍ଟି ହବ। ତା ମାନେ କଣ? ଇଏ ହଉଛି ଆମର ସେକେଣ୍ଡ ଜେନେରେସନ ବା F2 generation, second generation, ହେଲା କି? ବା ଯୋଉଟାକୁ ଆମେ F2 generation ବୋଲି କହୁଛେ। ତ ଦେଖିବା ଆମର କଣ ଅଛି, ହେଲା କି? ତ ଦେଖ କଣ ଅଛି ବହିରେ। ତ ବୁଝିପାରିଲ ନା? ପ୍ରଥମ ଯୋଉ ଆମର ପିଢି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢି ବା F2। ପ୍ରଥମ ଦେଖ, F1 ରେ କଣ ହେଲା? ଆମର ପୈତୃକ ଗଛରୁ ଯୋଉ କୃତ୍ରିମ ପରାଗଣ କରିକି ସୃଷ୍ଟି ହେଇଥିଲା ଗଛ, ସିଏ ହଉଛି F1।
ତାପରେ କଣ କରାଗଲା ନା F1 ଯୋଉ ଆମର ଗଛ ସୃଷ୍ଟି ହେଇଥିଲା, F1 ଯୋଉ ଅପତ୍ୟ ଗଛ ସୃଷ୍ଟି ହେଇଥିଲା, ସେଥିକୁ ତାପରେ କଣ ନା କୃତ୍ରିମ ପରାଗଣ ନ କରିକି ତାକୁ ସ୍ୱପରାଗଣ ପାଇଁ ଛାଡି ଦିଆଗଲା। ବୁଝିହେଲା କି ନାହିଁ? ତ ମାନେ ପ୍ରାକୃତିକ ପରାଗଣ ପାଇଁ, ହେଲା କି? ଏଟାକୁ ଆମେ କଣ ଏଠି ଆମର ଅପତ୍ୟ ଗଛକୁ ସେଠି ଫାର୍ଷ୍ଟ ଜେନେରେସନ ପରେ ପ୍ରାକୃତିକ, ହେଲା କି, ପ୍ରାକୃତିକ ପରାଗଣ ପାଇଁ ଛାଡି ଦିଆଗଲା, ପ୍ରାକୃତିକ ପରାଗଣ ପାଇଁ ଛାଡିଦେଲା F2 generation. ତାପରେ ସେ ଯୋଉ ଗଛ ସୃଷ୍ଟି ହେଲା, ତା ମାନେ ସେଠି କଣ ହେଲା? ସେଠି ସେ ଶୁଦ୍ଧ ଡେଙ୍ଗା ଗଛ, ତାପରେ ଆମର ଡେଙ୍ଗା ଗଛ, ଡେଙ୍ଗା ଗଛ, ତାପରେ ଆମର ଶୁଦ୍ଧ ଗେଡା ଗଛ ସେଥିରୁ ସେ ସୃଷ୍ଟି ହେଲା। ବୁଝି ହଉଛି କି ନାହିଁ? ତ ହଉଛି ସେକେଣ୍ଡ ଜେନେରେସନ। ତ ଦେଖ, ଲେଖା ହେଇଛି, ସେହିପରି ପ୍ରଥମ ପିଢି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢି ବା F2 generation କୁହାଗଲା। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଣ ଗୁଡ଼ିକୁ ପିଢି ପରେ ପିଢି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ସେ ପ୍ରକାଶ କରିଥିଲେ। ବୁଝିପାରିଲ କି ନାହିଁ? ତ ସେ କଣ କଲେ ନା ସେ ପ୍ରଥମେ କଲେ ଯେ ଯୋଉ ପୈତୃକ ଗଛ ନେଇଥିଲେ ଶୁଦ୍ଧ, ହେଲା କି, ଶୁଦ୍ଧ ଯୋଉ ଆମର ଗଛ ଡେଙ୍ଗା ଗଛ ନେଇଥିଲେ, କିମ୍ବା ଆମେ କହିବା କଣ ନା ଶୁଦ୍ଧ ଗେଡା ଗଛ ସେ ନେଇକିରି ସେ ଆମର କଣ କଲେ ନା ବିକଳ୍ପୀ ଥିବା, ପରସ୍ପର ବିକଳ୍ପୀ ଥିବା ଗୁଣକୁ ନେଇକି ସେ ଆମର କୃତ୍ରିମ ପରାଗଣ କରିକି ସେଥିରୁ ଆମର କଣ କଲା, କୃତ୍ରିମ ପରାଗଣ କରି ସେଥିରୁ ମଞ୍ଜି ସୃଷ୍ଟି କଲେ। ସେଇ ମଞ୍ଜିକୁ ସେ ପୋତିକି ଗଛ ସୃଷ୍ଟି କଲେ। ତ ଯେଉଁ ଗଛଟା ହେଲା, ସେଟାକୁ ଆମେ କହିବା ଅପତ୍ୟ ଗଛ, ହେଲା କି? ତ ସେ ପୈତୃକ ଗଛରୁ ଅପତ୍ୟ ଗଛ ସୃଷ୍ଟି ହେଲା, ହେଲା କି? ତାପରେ ସେଇ ପୁଣି କଣ କଲା ନା ସେଇ ଅପତ୍ୟ ଗଛକୁ ପ୍ରାକୃତିକ ପରାଗଣ ଛାଡିକି ସେଥିରୁ ପୁଣି ଆମ ଯୋଉ ଅପତ୍ୟ ଗଛଟା ହଉଛି କଣ ପ୍ରଥମ ଅପତ୍ୟ ପିଢି ବା ଫାର୍ଷ୍ଟ ଜେନେରେସନ ଯୋଉଟା କହୁଛେ। ତାପରେ ସେଇ ଅପତ୍ୟ ଗଛକୁ କଣ କରାଗଲା ନା କୃତ୍ରିମ ପରାଗଣ ନ କରିକିରି ପ୍ରାକୃତିକ ପରାଗଣ ପାଇଁ ଛାଡି ଦିଆଗଲା। ପୁଣି ସେଥିରୁ ପୁଣି କଣ କଲା ନା ଦ୍ୱିତୀୟ ଅପତ୍ୟ ପିଢି ବା F2 generation, ହେଲା କି, ସୃଷ୍ଟି ହେଲା। ତ ସେଇ ଦ୍ୱିତୀୟ ଅପତ୍ୟ ପିଢିରେ କଣ ହଉଛି ନା ଚାରୋଟି ଗୁଣ ଥିବା ଗଛ ସୃଷ୍ଟି ହେଲା, ହେଲା କି? କ୍ୟାପିଟାଲ ଟି, ଦିଟା ଯାକ କ୍ୟାପିଟାଲ ଟି, ଗୋଟେ କ୍ୟାପିଟାଲ ସ୍ମଲ ଟି, ହେଲା କି, ଆଉ ଗୋଟେ କ୍ୟାପିଟାଲ ଟି ସ୍ମଲ ଟି, ଆଉ ଦିଟା ଯାକ ସ୍ମଲ ଟି। ତ ସେ ବିଷୟରେ ଆମେ ଆଗକୁ ପଢିବା। ତ ଦେଖ କଣ, ତ ଦ୍ୱିତୀୟ ଅପତ୍ୟ ପିଢି F2 generation କୁହାଗଲା। ବଂଶାନୁକ୍ରମ ତତ୍ତ୍ୱ ପ୍ରତିପାଦନ କରି ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଣ ଗୁଡ଼ିକୁ ପିଢି ପରେ ପିଢି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପରିପ୍ରକାଶ କଲେ, ହେଲା କି? ପିଢି ପରେ ପିଢି ତାପରେ କଣ ଅନୁଧ୍ୟାନ କଲେ ଏବଂ ପ୍ରତ୍ୟେକ ସଂକର ଗଛରେ ଥିବା ଯେତେ ସବୁ ବିକଳ୍ପୀ ଗୁଣ ରହିଛି, ହେଲା କି, ଗଛର ଉଚ୍ଚତା, ମଞ୍ଜିର ଆକାର, ତାପରେ ଫୁଲର ସ୍ଥାନ, ହେଲା କି, ତାପରେ ଆମର ଚୋପାର ରଙ୍ଗ, ଏସବୁକୁ ନେଇକି ସେ କଣ କଲେ ନା ଗାଣିତିକ ପ୍ରଣାଳୀରେ ସେ କଣ କଲେ ନା ବଂଶଗତିର ସୂତ୍ର ସେ ଗାଣିତିକ ପ୍ରଣାଳୀରେ ସେ ପ୍ରକାଶ କରିଥିଲେ। ତ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ସେ ଏକ ସଂକରଣ ବା ଯେଟାକୁ ଆମେ କହୁଛେ ଇଂଲିଶରେ ମନୋ ହାଇବ୍ରିଡ। ଠିକ ସେହିପରି ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ସେ ଦ୍ୱି ସଂକରଣ ବା ଡାଇ ହାଇବ୍ରିଡ ପରୀକ୍ଷଣ ଭାବେ ବର୍ଣ୍ଣନା କରିଥିଲେ। ବୁଝିହେଲା କି ନାହିଁ? ତା ମାନେ ମେଣ୍ଡେଲ କଣ କଲେ ନା ଗ୍ରେଗର ଜୋହାନ ମେଣ୍ଡେଲ ସେ ଦୁଇ ପ୍ରକାର ସଂକରଣ କରିଥିଲେ। ଗୋଟେଟା ହଉଛି ଏକ ସଂକରଣ ସେ କରିଥିଲେ, ଆଉ ଗୋଟେ ହଉଛି କଣ ନା ଆମ ଏକ ସଂକରଣ ଇଂଲିଶରେ ଆମେ ମନୋ ହାଇବ୍ରିଡ ବୋଲି କହୁଛେ, ଏବଂ କରିଥିଲେ ଦୁଇ ସଂକରଣ ବା ଦି ସଂକରଣ, ଦୁଇ ସଂକରଣ ବା ଦି ସଂକରଣ, ଡାଇ ହାଇବ୍ରିଡ ସେ କରିଥିଲେ। ତ ଏକ ସଂକରଣ କଣ ନା ଏକ ସଂକରଣ ହଉଛି ମେଣ୍ଡେଲ ପ୍ରଥମେ ଯୋଉ ଏକ ଯୋଡ଼ା ଯୋଉ ବିକଳ୍ପୀ ଗୁଣକୁ ନେଇଥିଲେ, ମାନେ ଡେଙ୍ଗା ଆଉ ଗେଡା, ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡା ଗଛ ନେଇଥିଲେ। ତ ମେଣ୍ଡେଲ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କୃତ୍ରିମ ସଂକରଣ କରିଥିଲେ, ହେଲା କି? ଯେମିତି ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡା ଗଛ ନେଇଥିଲେ, ତେଣୁ ଏହାକୁ ଏକ ସଂକରଣ ଗଛ, ଏକ ସଂକରଣ ବୋଲି କୁହାଗଲା। ବୁଝିହେଲା କି ନାହିଁ? ଠିକ ସେହିପରି ଦି ସଂକରଣ ମାନେ କଣ, ସେଟା ଆମେ ପରେ ପଢିବା। ତ ଆମର ଦେଖ, ଏଇଟା ଏକ ସଂକରଣ ପରୀକ୍ଷଣଟା ଆମେ ଏବେ ଆଲୋଚନା କରିବା। ତ ହେଲେ ବି ମୁଁ ଦି ସଂକରଣ ବିଷୟରେ ଦେଖ ମୁଁ କହିଦଉଛି। ଦି ସଂକରଣ ବା ଦୁଇ ସଂକରଣ କହିଲେ ଆମେ କଣ ବୁଝୁଛେ ନା ଯେତେ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ, ହେଲା କି, ଯେମିତି ଗୋଲ ଆଉ ଖଦଡ଼ିଆ, ହେଲା କି, ସେ ଗୁଣ ନେଲେ ଏବଂ ହଳଦିଆ ଏବଂ ଶାଗୁଆ, ଏଇ ସବୁ ଗୁଣକୁ ନେଇକି ସେ ପରୀକ୍ଷଣ କରିଥିଲେ। ସେଇ ଦିଟା ଯଦି ଦିଟା କ୍ୟାରେକ୍ଟରକୁ, ଦିଟା ଗୁଣକୁ ନେଇକି ସେ କରିଥିଲେ, ତାକୁ ଦି ସଂକରଣ ପରୀକ୍ଷଣ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ଏକ ମାର୍କିଆ ସର୍ଟ କ୍ୱେଶ୍ଚନ ପଡେ। ଦେଖ, ଆଉ ଥରେ କହିଦଉଛି, ଏକ ସଂକରଣ ମାନେ କଣ ନା ଗ୍ରେଗର ଜୋହାନ ମେଣ୍ଡେଲ ପ୍ରଥମେ କଣ କରିଥିଲେ ନା ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କୃତ୍ରିମ ସଂକରଣ କରିଥିଲେ। ସେ ଏକ ଯୋଡ଼ା ଗୁଣ ହଉଛି କଣ ନା ଡେଙ୍ଗା ଏବଂ ଗେଡା, ହେଲା କି, ବିପରୀତ, ଠିକ ହେଲା କି, ଅପୋଜିଟ କ୍ୟାରେକ୍ଟର ନେଇକି ସେ ଯେହେତୁ କରିଥିଲେ ଏକ ଯୋଡ଼ା, ତେଣୁ ତାକୁ ଏକ ସଂକରଣ କୁହାଗଲା। ଦି ସଂକରଣ ବା ଦୁଇ ସଂକରଣ କାହାକୁ କୁହାଗଲା ନା ଗ୍ରେଗର ଜୋହାନ ମେଣ୍ଡେଲ କଣ କରିଥିଲେ ନା ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକରି ସେ ପରୀକ୍ଷା କରିଥିଲେ, ହେଲା କି? ସେଇ ପରୀକ୍ଷଣକୁ ଆମେ କହିବା ଦୁଇ ପରୀକ୍ଷଣ, ହେଲା କି, ଦୁଇ ସଂକରଣ ପରୀକ୍ଷଣ। ତ ସେଇ ଦୁଇ ସଂକରଣ ପରୀକ୍ଷଣ କଣ କଣ ଗୁଣକୁ ନେଇଥିଲେ ନା ଗୋଲ ଏବଂ ଖଦଡ଼ିଆ ଏ ଗୋଟେ ଗୁଣ ନେଇଥିଲେ, ହଳଦିଆ ଏବଂ ଶାଗୁଆ ଏ ଗୋଟେ ଗୁଣ ନେଇଥିଲେ। ତ ନେଇକି ସେ କଣ କରିଥିଲେ ନା ଦୁଇ ସଂକରଣ ସେ ପରୀକ୍ଷଣ କରିଥିଲେ। ତ ଦେଖ, ଆମେ ଏବେ ଆଲୋଚନା କରିବା କଣ ନା ଏକ ସଂକରଣ ପରୀକ୍ଷଣ, ହେଲା କି?
ତ ଦେଖ, ଏକ ସଂକରଣ ପରୀକ୍ଷଣ ମାନେ କଣ ନା ମେଣ୍ଡେଲ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କରିଥିଲେ। ସଂକରଣ କରିବା ପୂର୍ବରୁ ମେଣ୍ଡେଲ ଦେଖିବାକୁ ପାଇଥିଲେ ଯେ ବଂଶାନୁକ୍ରମରେ ପ୍ରତ୍ୟେକ ଯୋଡ଼ା ବିକଳ୍ପୀ ଗୁଣରୁ, ହେଲା କି, ଗୋଟିଏ ପ୍ରଭାବୀ ଓ ଅନ୍ୟଟି ହେଉଛି କଣ ନା ଅପ୍ରଭାବୀ ଭାବେ ହୋଇଥାଏ। ତ ଦେଖ, ମେଣ୍ଡେଲ ପ୍ରଥମେ କଣ କରିଦେଲେ? ଫାର୍ଷ୍ଟ ଆମର ଏକ ସଂକରଣ ପରୀକ୍ଷଣ କହୁଛେ। ତ ମେଣ୍ଡେଲ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କରିଥିଲେ। ତ ଏଇ ପରୀକ୍ଷଣ ଆରମ୍ଭ କରିଥିଲେ। ତ ସଂକରଣ କରିବା ପରେ ମେଣ୍ଡେଲ ଦେଖିବାକୁ ପାଇଥିଲେ ଯେ କଣ ବଂଶାନୁକ୍ରମରେ ପ୍ରତ୍ୟେକ ଯୋଡ଼ା ଯୋଉ ବିକଳ୍ପୀ ଗୁଣ ରହିଛି, ହେଲା କି, ସେ ଭିତରୁ ଗୋଟେ ହଉଛି ପ୍ରଭାବୀ, ମାନେ କଣ ଡମିନେଟ, ଏବଂ ଅନ୍ୟଟି ହଉଛି ଅପ୍ରଭାବୀ ଭାବରେ ରିସେସିଭ ଭାବରେ ପ୍ରକଟିତ ହେଲା। ତ ସେ ତାପରେ କଣ ଜାଣିଲେ ଦେଖ, ସେ ଏକ ସଂକରଣ ପରୀକ୍ଷଣରେ ତ କିଛି ଡେଙ୍ଗା ଏବଂ କିଛି ଗେଡା ମଟର ଗଛକୁ ସେଇ ମେଣ୍ଡେଲ ଲକ୍ଷ୍ୟ କଲେ ଯେ କେତେକ ଡେଙ୍ଗା ଗଛରେ ହଉଥିବା ମଞ୍ଜିରୁ କେବଳ ଡେଙ୍ଗା ଗଛ ଓ ସମସ୍ତ ଗେଡା ଗଛର ମଞ୍ଜିରୁ କେବଳ ଗେଡା ଗଛ ହଉଛି। ତ ସେତେବେଳେ ସେ ପରୀକ୍ଷା କରିକି ଦେଖିଲେ, ସେ ସେଥିରୁ କଣ କଲେ ନା କିଛି ଡେଙ୍ଗା ଗଛରୁ କେବଳ ଡେଙ୍ଗା ଗଛ ସୃଷ୍ଟି ହେଉଛି ଏବଂ କିଛି ଗେଡା ଗଛରୁ କେବଳ ଗେଡା ଗଛ ସୃଷ୍ଟି ହେଉଛି। ଏଥିରୁ ସେ ଜାଣିବାକୁ ପାଇଲେ ଯେ ଡେଙ୍ଗା ଗଛରେ ଗେଡା ଗୁଣ ନାହିଁ ଏବଂ ଗେଡା ଗଛରେ ଡେଙ୍ଗା ଗୁଣ ନାହିଁ। ତ ସେ ଶୁଦ୍ଧ ଡେଙ୍ଗା ଗଛକୁ ଆମର କଣ ନେଇଥିଲେ ନା ଶୁଦ୍ଧ ଡେଙ୍ଗା, ହେଲା କି, ଶୁଦ୍ଧ ଡେଙ୍ଗା ଗଛ, ଶୁଦ୍ଧ ଡେଙ୍ଗା ଗଛକୁ ସେ ନେଇଥିଲେ, ଦିଟା ଯାକ ଆମର କ୍ୟାପିଟାଲ ଟି ନେଇଥିଲେ, ନାମିତ କରିଥିଲେ। ସେହିପରି ଶୁଦ୍ଧ ଗେଡା ଗଛ, ହେଲା କି, ଶୁଦ୍ଧ ଗେଡା ଗଛକୁ ସେ କଣ କରିଥିଲେ ନା ଦିଟା ଯାକ ଆମର ସ୍ମଲ ଟି ଟି, ଦିଟା ଯାକ ସ୍ମଲ ଟି ଭାବେ ସେ ନାମିତ କରିଥିଲେ। ବୁଝିହେଲା କି ନାହିଁ? ଆଉ ସେଥିରୁ କଣ ଜାଣିବାକୁ ପାଇଲେ ନା ଡେଙ୍ଗା ଗଛରେ ଆମର ଗେଡା ଗୁଣ ନାହିଁ ଏବଂ ଗେଡା ଗଛରେ ଆମର ଡେଙ୍ଗା ଗୁଣ ନାହିଁ ବୋଲି ସେ ଜାଣିବାକୁ ପାଇଥିଲେ। ତ ଦେଖ, ମେଣ୍ଡେଲ ଏଗୁଡ଼ିକୁ ଶୁଦ୍ଧ ଡେଙ୍ଗା ଗଛ ଯେଗୁଡାକ, ହେଲା କି, ଆମର ଯେହେତୁ ସେ ଦି ପ୍ରକାର ଗୁଣ ଦେଖିବାକୁ ପାଇଥିଲେ, କେବଳ ଯେହେତୁ ଡେଙ୍ଗା ଗଛରେ ଆମର ଡେଙ୍ଗା ମଞ୍ଜିରୁ ଡେଙ୍ଗା ଗଛ ହଉଛି, ଗେଡା ମଞ୍ଜିରୁ ଗେଡା ଗଛ ହଉଛି, ତ ଏଠୁ ସେ ଦେଖିପାଇଲେ କଣ ଶୁଦ୍ଧ ଡେଙ୍ଗା ଏବଂ ଶୁଦ୍ଧ ଗେଡା, ଏ ଦୁଇଟା ଜିନିଷ ସେ ଗୁଣ ଦେଖିବାକୁ ପାଇଲେ। ତ ଏଗୁଡ଼ିକୁ ସେ ଶୁଦ୍ଧ ଡେଙ୍ଗା ଏବଂ ଶୁଦ୍ଧ ଗେଡା ଆଖ୍ୟା ଦେଇ ପୈତୃକ ଗଛ ଭାବରେ ବ୍ୟବହାର କଲେ, ହେଲା କି, ପୈତୃକ ଗଛ ଭାବରେ ସେ ବ୍ୟବହାର କଲେ। ଏମାନଙ୍କ ମଧ୍ୟରେ ସଂକରଣ କରି ତହିଁରୁ ଜାତ ମଞ୍ଜିରୁ ପରବର୍ତ୍ତୀ ପିଢିରେ ମେଣ୍ଡେଲ କେବଳ ଡେଙ୍ଗା ଗଛ ହିଁ ପାଇଲେ। ତାପରେ କଣ କଲେ ନା ଦେଖ, ଏଟା ଏଇ ଯୋଉ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡା ଗଛକୁ ନେଇ ସେ କଣ କଲେ ନା ପୈତୃକ ଗଛ, ଅପତ୍ୟ ଗଛ ନାହିଁ, ହେଲା, ପୈତୃକ ଗଛ ଭାବେ ସେ କଣ କଲେ ନା ବ୍ୟବହାର କଲେ, ହେଲା କି, ବିକଳ୍ପୀ ଗୁଣ ରୂପେ ସେ ବ୍ୟବହାର କଲେ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡା, ହେଲା କି। ତ ଏମାନଙ୍କ ମଧ୍ୟରେ ସେ ସଂକରଣ ଯେତେବେଳେ କଲେ, ହେଲା କି, ବା ହାଇବ୍ରିଡାଇଜେସନ ଯେତେବେଳେ କଲେ, ତହିଁରୁ ଜାତ ମଞ୍ଜିରୁ ପରବର୍ତ୍ତୀ ପିଢିରେ ମେଣ୍ଡେଲ କେବଳ କଣ କଲେ ନା ଡେଙ୍ଗା ଗଛ ହିଁ ପାଇଲେ, ହେଲା କି। ତ ଦେଖ, ଯେତେବେଳେ ଶୁଦ୍ଧ ଡେଙ୍ଗା ଗଛ ଆମର କଣ କ୍ୟାପିଟାଲ ଟି କ୍ୟାପିଟାଲ ଗୁଣ ଏବଂ ଶୁଦ୍ଧ ଗେଡା ଗଛ ହଉଛି ସ୍ମଲ ଟି ସ୍ମଲ ଟି। ତ ଯେତେବେଳେ ସେତେବେଳେ କଣ କଲେ ନା କୃତ୍ରିମ ସଂକରଣ କଲେ, ହେଲା କି, ସଂକରଣ କରିବା ଫଳରେ ସେ କଣ କଲେ ନା କେବଳ ସେ ଡେଙ୍ଗା ଗଛ ହିଁ ପାଇଲେ, ହେଲା କି। ତେଣୁ ମେଣ୍ଡେଲ କଳ୍ପନା କଲେ ଯେ ଗୁଣ ଗୁଡ଼ିକ ପ୍ରତ୍ୟେକ ଗଛରେ ଯୋଡ଼ା ଆକାର ରହିଛି, ଅର୍ଥାତ୍ ଡେଙ୍ଗା ଗଛରେ ଡବଲ ଟି କ୍ୟାପିଟାଲ ଟି ଏବଂ ଗେଡା ଗଛରେ ହେଉଛି କଣ ଡବଲ ସ୍ମଲ ଟି ଭାବରେ ରହିଛି, ଯେଉଁଥିରୁ ଡେଙ୍ଗା ଗୁଣଟି ପ୍ରଭାବୀ, ଗେଡା ଗୁଣଟି ଅପ୍ରଭାବୀ। ବୁଝିହେଲା କି ନାହିଁ? ତାପରେ ସେ କଣ କଲେ ନା ଦିଟା ଗୁଣ ପାଇଲେ କଣ, ଗୋଟେ ଶୁଦ୍ଧ ଡେଙ୍ଗାଟାକୁ ସେ କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଲେ ଏବଂ ଶୁଦ୍ଧ ଗେଡାଟାକୁ ସେ ସ୍ମଲ ଟି ସ୍ମଲ ଟି ଭାବେ ନେଇକି ସେ ପୈତୃକ ଗଛ ଭାବରେ ବ୍ୟବହାର କଲେ। ଏବଂ ତହିଁରୁ ଯୋଉ ସଂକରଣ କଲେ, ସେଇ ସଂକରଣ ବା କୃତ୍ରିମ ସଂକରଣ କଲେ, ସେଥିରୁ ଯୋଉ ଗଛଟା ଉତ୍ପନ୍ନ ହେଲା ବା ଯୋଉ ଅପତ୍ୟ ଗଛ ସୃଷ୍ଟି ହେଲା ବା F1 ଜେନେରେସନରେ, ସେ ଗଛ ଗୁଡାକ କଣ ହେଲେ ନା ଆମର ସେ ଗଛ ଗୁଡାକ ସବୁ ଡେଙ୍ଗା ଗଛ ହିଁ ହେଲେ, ହେଲା କି। ଶୁଦ୍ଧ ଡେଙ୍ଗା ଗଛ ନ ହେଇପାରନ୍ତି, କିନ୍ତୁ ଖାଲି ଡେଙ୍ଗା ଗଛ ହେଲେ। ବୁଝିହେଲା କି ନାହିଁ? ତ ଶୁଦ୍ଧ ଡେଙ୍ଗା ଏବଂ ଶୁଦ୍ଧ ଗେଡା ଗଛରେ ଯେତେବେଳେ ପରାଗଣ କରାଗଲା, ସେତେବେଳେ ଯୋଉ ଅପତ୍ୟ ପଡି F1 ପାଇଲେ ବା ଫାର୍ଷ୍ଟ ଜେନେରେସନ ପାଇଲେ, ସେତେବେଳେ ସେ ଅପତ୍ୟ ପିଢିରୁ କେବଳ ଡେଙ୍ଗା ଗଛ ହିଁ ପାଇଲେ। କିନ୍ତୁ ପୈତୃକ ପିଢିରେ କଣ ଥିଲା ନା ଡେଙ୍ଗା ଓ ଗେଡା ଗଛ ନେଇଥିଲେ। ତେବେ ଏଠି ତୁମକୁ ପ୍ରଶ୍ନ ଉଠୁଛି ଯେ ଗେଡା ଗଛ ତେବେ କୁଆଡେ ଗଲା? ଏବଂ ସେ ତା ମନରେ କଣ ହେଲା, ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଲା, ଆମେ ଯେତେବେଳେ ଡେଙ୍ଗା ଓ ଗେଡା ନେଲି, ତ ଏଠି ଡେଙ୍ଗା ଗଛ ଉତ୍ପନ୍ନ ହେଲା, ତ ଗେଡା ଗଛ କୁଆଡେ ଗଲା? ଏବଂ ସେ କହିଲେ କଣ ନା ସବୁବେଳେ ଗୁଣ ଗୁଡିକ କଣ ନା ଯୋଡା ଯୋଡା ହେଇକି ରହିଛି। ଦେଖ, ଏଇଠି ଶୁଦ୍ଧ ଡେଙ୍ଗା ଗଛରେ ବି ଆମ ଯୋଡା ଡବଲ ଟି ଅଛି ଏବଂ ଶୁଦ୍ଧ ଗେଡା ଗଛରେ ବି ସ୍ମଲ ଡବଲ ଟି ଅଛି। ବୁଝିହେଲା କି ନାହିଁ? ତ ସେଥିପାଇଁ ଡେଙ୍ଗା ଗଛ ଡବଲ କ୍ୟାପିଟାଲ ଟି ଏବଂ କଣ ଗେଡା ଗଛ ହଉଛି ସ୍ମଲ, ଗୋଟେ କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ ଟି। ତାପରେ ଯେତେବେଳେ ସଂକରଣ କଲେ କଣ ପାଇଲେ? ସଂକରଣ ଆମର କୃତ୍ରିମ ସଂକରଣ ପାଇ ନା ଗୋଟେ କ୍ୟାପିଟାଲ ଟି ପାଇଲେ ଆଉ ଗୋଟେ ସ୍ମଲ ଟି। ତ ଇଏ ଶୁଦ୍ଧ ଗେଡା ଗଛ ନୁହେଁ, ହେଲା, ଖାଲି ସରି ଶୁଦ୍ଧ ଡେଙ୍ଗା ଗଛ ନୁହେଁ, ଇଏ ଖାଲି ଆମେ କହିବା କଣ ନା ଡେଙ୍ଗା ଗଛ ବୋଲି ଆମେ ତାକୁ କହିବା। କଣ କହିବା? ଖାଲି ଡେଙ୍ଗା ଗଛ ବୋଲି କହିବା। ବୁଝିହେଲା କି ନାହିଁ? ତ ତେଣୁ ମେଣ୍ଡେଲ କଳ୍ପନା କଲେ ଯେ କଣ ନା ଡେଙ୍ଗା ଗୁଣ ଗୁଡ଼ିକ ପ୍ରତ୍ୟେକ ଗଛରେ ଯୋଡ଼ା ଆକାରରେ ରହିଛି, ସବୁବେଳେ ଯୋଡ଼ା ଆକାର ରହିଛି ଏବଂ ଡେଙ୍ଗା ଗଛରେ କଣ ନା ଡବଲ କ୍ୟାପିଟାଲ ଟି ଏବଂ ଗେଡା ଗଛରେ ସ୍ମଲ ଟି ଟି ଭାବରେ ରହିଛି, ଯେଉଁଥିରେ ଡେଙ୍ଗା ଗୁଣଟି। ତା ମାନେ ଏଠି କଣ ଡେଙ୍ଗା ଗୁଣଟି ହେଉଛି କଣ ପ୍ରଭାବୀ। ତା ମାନେ ଏଇଠି କ୍ୟାପିଟାଲ ଟିଟା ହଉଛି ଆମେ କହିବା କଣ ନା ପ୍ରଭାବୀ। ବୁଝିହେଲା କି ନାହିଁ? ଆଉ ସ୍ମଲ ଟିଟା ହଉଛି କଣ ନା ସିଏ ହଉଛି ଅପ୍ରଭାବୀ। ବୁଝିହେଲା କି?
ବୁଝିପାରିଲ କି ନାହିଁ? ତେଣୁ ଶୁଦ୍ଧ ଡେଙ୍ଗା ଯଦି ନେବା, ତ ଦେଖ, ଏଠି ମୁଁ ଗୋଟେ ଚିତ୍ର ମାଧ୍ୟମରେ ତୁମକୁ ଦେଖ ଏଠି ମୁଁ ବୁଝେଇ ଦଉଛି। ଦେଖ ଏଇଠି ହେଲା। ତ ଦେଖ, ଆମେ ଶୁଦ୍ଧ ଡେଙ୍ଗା ନେବା, ହେଲା କି? ଶୁଦ୍ଧ ଡେଙ୍ଗା ନେବା, ଧର ଶୁଦ୍ଧ ଡେଙ୍ଗା ନେବା। ତ ଦେଖ, ଶୁଦ୍ଧ ଡେଙ୍ଗା ମାନେ କଣ କହିଲି? କ୍ୟାପିଟାଲ ଟି କ୍ୟାପିଟାଲ ଟି ଗୁଣ, ହେଲା କି? ଶୁଦ୍ଧ ଗେଡା, ଶୁଦ୍ଧ ଗେଡା, ହେଲା କି? ଶୁଦ୍ଧ ଗେଡା ତା ମାନେ କଣ? ଦିଟା ଯାକ ଆମର ସ୍ମଲ ଟି। ବୁଝିହେଲା କି ନାହିଁ? ତ ଦେଖ, ଯଦି ଶୁଦ୍ଧ ଡେଙ୍ଗା, ସପୋଜ ଶୁଦ୍ଧ ଡେଙ୍ଗା ଗଛଟା ଧର ପୁରୁଷ ଗଛ ହେଇଥିବ, ତା ମାନେ ସେଠି କଣ ଥିବ? ଶୁକ୍ରାଣୁ ଥିବା ବା ପରାଗଣୁ ତିଆରି ହେବ କି ନାହିଁ? ସପୋଜ ଇଏ ହଉଛି ପୁରୁଷ ଗଛ, ହେଲା କି? ପୁରୁଷ ଗଛ, ତା ମାନେ ସେଠରୁ କଣ ତିଆରି ହେବ? ସିଏ ପରାଗଣ ବା ଶୁକ୍ରାଣୁ ସୃଷ୍ଟି ହେବ। ତ ଶୁକ୍ରାଣୁ ସୃଷ୍ଟି ହେଲା, ଶୁକ୍ରାଣୁ, ହେଲା କି? ଶୁକ୍ରାଣୁ ସୃଷ୍ଟି ହେଲା, ତା ମାନେ କଣ ଏଠୁ ସୃଷ୍ଟି ହେବ? କଣ ଦିଟା ଆମର କଣ କୋଷ ସୃଷ୍ଟି ହେବ। ତା ମାନେ ଦେଖ, ଏଠି ଗୋଟେ କ୍ୟାପିଟାଲ ଟି ଆଉ ଗୋଟେ କ୍ୟାପିଟାଲ ଟି ସୃଷ୍ଟି ହେବ। ବୁଝି ହଉଛି କି ନାହିଁ? ଠିକ ସେହିପରି ଶୁଦ୍ଧ ଗେଡା ଗଛରୁ, ହେଲା, ଯଦି ସିଏ କଣ ହେଇଥିବ ନା ଆମର ଡବଲ ସ୍ମଲ ଟି ଯାକ ଆମେ ଧର ଯଦି ଇଏ ଫିମେଲ ଗଛ ହେଇଥିବ, କଣ ହେଇଥିବ? ଫିମେଲ ଗଛ ହେଇଥିବ, ତା ମାନେ ସେଠୁ କଣ ଆସିବ ନା ଡିମ୍ବାଣୁ ଆସିବ, ହେଲା କି? ଡିମ୍ବାଣୁ ଆସିବ। ତ ସେଠୁ କଣ ହବ ନା ସ୍ମଲ ଟି ସ୍ମଲ ଟି ସୃଷ୍ଟି ହେବ। ତାପରେ ଏଗୁଡାକ କଣ ହେବେ ନା ସଂକରଣ ହେବେ। ସଂକରଣ ହେଲାରୁ କଣ ହବ ନା ଗୋଟେ କ୍ୟାପିଟାଲ ଟି ହେବ, ଗୋଟେ କୃତ୍ରିମ ସଂକରଣ, ଗୋଟେ କ୍ୟାପିଟାଲ ଟି ହେବ ଆଉ ଗୋଟେ ସ୍ମଲ ଟି ହେବ। ତା ମାନେ ଏଇ କ୍ୟାପିଟାଲ ଟି ଟା ହବ ଆମର କଣ ନା ପ୍ରଭାବୀ କହିପାରିବା ଏବଂ ସ୍ମଲ ଟି ଟାକୁ ଆମେ କହିବା କଣ ନା ଅପ୍ରଭାବୀ ବୋଲି ଆମେ କହିବା। କିନ୍ତୁ ଏଇଟା ଗୁଣଟା କଣ ଦେଖାଯିବ ନା ଡେଙ୍ଗା ଗୁଣ ହିଁ ଦେଖାଯିବ। ବୁଝିହେଲା କି ନାହିଁ? ଯଦି କହିବାର ଯେ ଏଠି ଦେଖ ସାର୍, ଦୁଇଟା ଯାକ ଡେଙ୍ଗା ଥିଲା, ଏଠି ଗେଡା ଥିଲା, ତ ଗେଡାଟା କୁଆଡେ ଗଲା ନା ଦେଖ, ଏଠି ଯେତେବେଳେ ଗୁଣଟା ଆସୁଛି, ଯୋଡା ଯୋଡା ହେଇକିରି ଗୁଣଟା ରହୁଛି। ତ ଏଠି କଣ ହଉଛି ନା ସେ ପ୍ରଭାବୀ, ମାନେ ଏଠି କ୍ୟାପିଟାଲ ଟିଟା ପ୍ରଭାବ ପକେଇଲା କାହା ପାଖରେ ନା ସ୍ମଲ ଟି ଉପରେ ସେ ପ୍ରଭାବ ପକେଇଲା। ଫଳରେ ସେ ସ୍ମଲ ଟି ଥାଇକି ମଧ୍ୟ ଯଦି କ୍ୟାପିଟାଲ ଟି ରହୁଛି, ସିଏ କଣ ହବ ନା ସିଏ ଡେଙ୍ଗା ହିଁ ହେବ। କେତେବେଳେ ସେ ଗେଡା ହବ ନା ଯେତେବେଳେ ଦିଟା ଯାକ ସ୍ମଲ ଟି ଯେତେବେଳେ ହେବେ, ତେବେ ଯାଇ ସିଏ କଣ ହବ ନା ଗେଡା ଗଛ ହବ। ବୁଝିହେଲା କି? ତ ଏଥିରୁ ସେ ମେଣ୍ଡେଲ ଜାଣିଲେ କଣ ଯେ ଗୋଟିଏ ପ୍ରଭାବୀ ରହୁଛି ଏବଂ ଅନ୍ୟଟି କଣ ରହୁଛି? ଅପ୍ରଭାବୀ ରହୁଛି। ତ କ୍ୟାପିଟାଲ ଆମର ଯଦି କ୍ୟାପିଟାଲ ଟି ସ୍ମଲ ଟି ମାନେ କଣ? ତ ଏଠାରେ ଟି ଟା ହଉଛି କଣ ଆମର ଡେଙ୍ଗା ଗୁଣ, ହେଲା? ଇଏ ହଉଛି ଡେଙ୍ଗା ଗୁଣ ପ୍ରଭାବ ପକଉଛି, ଡେଙ୍ଗା ଗୁଣ ପ୍ରଭାବ ପକଉଛି ଏବଂ ସ୍ମଲ ଟି ଟା ହଉଛି କଣ ନା ସିଏ ଗେଡା ଗୁଣ। ବୁଝି ହେଉଛି କି ନାହିଁ? ତ ତାମାନେ ଇଏ ହଉଛି ଆମର ଅପ୍ରଭାବୀ ସ୍ମଲ ଟି ଟା, ଆଉ କ୍ୟାପିଟାଲ ଟି ଟା ହଉଛି ଆମର ପ୍ରଭାବୀ। ତେଣୁ ଏଠାରେ ଯେହେତୁ ଆମର କଣ ଗୁଣ ଦେଖାଯିବ? ମୋଟାମୋଟି ଭାବେ ଇଏ ଏଠି ଡେଙ୍ଗା ଗୁଣ ହିଁ ଦେଖାଯିବ। ବୁଝିହେଲା କି ନାହିଁ? ତ ଦେଖ, ପ୍ରଥମ ପିଢିର F1 ଗଛ ଗୁଡ଼ିକରେ ଗୁଣ ଦୁଇଟି କ୍ୟାପିଟାଲ ଟି ସ୍ମଲ ଟି ଭାବରେ ରହିଥିଲେ ମଧ୍ୟ ଡେଙ୍ଗା ଗୁଣଟି ଟି ପ୍ରଭାବୀ ହୋଇଥିବାରୁ ଗେଡା ଗୁଣ ସ୍ମଲ ଟି ପ୍ରକାଶିତ ହୋଇପାରୁନାହିଁ। ତ F1 ଗଛ ଗୁଡ଼ିକରେ, ମାନେ ଫାର୍ଷ୍ଟ ଜେନେରେସନ, ହେଲା କି, ଅପତ୍ୟ ଗଛରେ, ହେଲା କି, ପ୍ରଥମ ଅପତ୍ୟ ଗଛ ଗୁଡ଼ିକରେ ସ୍ୱପରାଗଣ କରି ସେଥିରୁ ସଂଗୃହୀତ ମଞ୍ଜିକୁ ଆମେ F2 ପିଢି ଭାବରେ ବଢାଇ ଦେଖିଲେ ଯେ ସେଇ ପିଢିରେ ଉଭୟ ଡେଙ୍ଗା ଓ ଗେଡା ଗଛ ରହିଛି। ତ ଦେଖ, ପୈତୃକ ଗଛରୁ ଯେତେବେଳେ ଆମେ କୃତ୍ରିମ ପରାଗଣ କଲେ, ତ ସେଥିରୁ ଯେଉଁ ଆମର ଗଛ ଗୁଡ଼ିକ ସୃଷ୍ଟି ହେଲା, ହେଲା କି, ତ ସେଥିରେ କଣ ଅପତ୍ୟ ଗଛ ବା ପ୍ରଥମ ଅପତ୍ୟ ସୃଷ୍ଟି ହେଲା ବା ଆମର ଫାର୍ଷ୍ଟ ଜେନେରେସନରେ, ତ ସେଥିରେ କେବଳ କଣ ହେଲା ନା ଆମର ଡେଙ୍ଗା ଗଛ ହିଁ ସୃଷ୍ଟି ହେଲା। ତାପରେ ଆମେ ସେଇ ଡେଙ୍ଗା ଗଛ ଗୁଡ଼ିକୁ କଣ କଲେ ନା ସେ ପ୍ରାକୃତିକ ଉପାୟରେ ଆମେ ଛାଡ଼ିଦେଲେ କଣ ନା ପରାଗଣ ହେବା ପାଇଁ, ଅର୍ଥାତ୍ ସ୍ୱପରାଗଣ ହେଲେ। ତ ସେଥିରୁ ଯେଉଁ ଆମର ମଞ୍ଜିରୁ ଯେଉଁ ଗଛ ସୃଷ୍ଟି ହେଲା ବା ସେଟା ଆମର F2 generation ଯେଉଁ ଗଛ ସୃଷ୍ଟି ହେଲା, ସେଥିରେ ଆମର ଉଭୟ ଡେଙ୍ଗା ଓ ଗେଡା ଗଛ ରହିଛି ଏବଂ ପ୍ରାୟ ପ୍ରତ୍ୟେକ ଚାରୋଟି ଗଛରେ ତିନୋଟି ଡେଙ୍ଗା ହେଉଛି ଏବଂ ଗୋଟିଏ ଗେଡା ଗଛ ଦେଖିବାକୁ ମିଳୁଛି। ଅର୍ଥାତ୍ ଡେଙ୍ଗା ଓ ଗେଡା ଗଛର ଅନୁପାତ କେତେ ନା 3:1। ବୁଝିହେଲା କି ନାହିଁ? ତ ଦେଖ, ଚିତ୍ର ମାଧ୍ୟମରେ ତୁମ ଏଇଟା ଦେଖ ବୁଝେଇ ଦଉଛି। ଚିତ୍ର ତୁମ ଦେଖ ଅଛି, ଦେଖ ଏଇଠି, ହେଲା କି? ପ୍ରଥମେ କଣ ଥିଲା ଦେଖ, ପୈତୃକ ପିଢି ଥିଲା କି ନାହିଁ? ତ ମଟର ଗଛ ଦେଖ, ଆମେ ଯେହେତୁ ଶୁଦ୍ଧ ଡେଙ୍ଗା ନେଇଛେ, ମାନେ କଣ କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଲେ ଏବଂ ପୈତୃକ ପିଢିରେ ଶୁଦ୍ଧ ଗେଡା ମାନେ କଣ ଆମର ସ୍ମଲ ଟି ସ୍ମଲ ଟି ନେଲେ। ତ ସେଥିରୁ ଯୋଉ ଆମ କୃତ୍ରିମ ସଂକରଣ କଲେ, ସେଥିରୁ ଯୋଉ ଆମର ଗଛଟା ହେଲା, ତା ମାନେ କଣ ଇଏ କେବଳ କଣ ହବ? ଇଏ କେବଳ ଡେଙ୍ଗା ଗଛ ହବ। କ୍ୟାପିଟାଲ ଟି ଆଉ ସ୍ମଲ ଟି କେବଳ ଡେଙ୍ଗା ଗଛ। ତ ଏଠି ଟି ଟା କଣ ହଉଛି ନା ସେ ପ୍ରଭାବୀ, ହେଲା କି? ସିଏ ପ୍ରଭାବ ପକଉଛି କା ସ୍ମଲ ଟି ପାଖରେ, ତେଣୁ ଇଏ ହଉଛି ଅପ୍ରଭାବୀ, ହେଲା କି? ଅପ୍ରଭାବୀ। ତ ଦେଖ, କ୍ୟାପିଟାଲ ଟି ଟାକୁ ଆମେ ଇଂଲିଶରେ କଣ କହୁଛେ? ଯେହେତୁ ପ୍ରଭାବୀ, ସେ ଡମିନେଟ ଏବଂ ଏଥିରେ ଆମର ଅପ୍ରଭାବୀ, ତାକୁ ଆମେ କଣ କହୁଛେ? ରିସେସିଭ। ଇଂଲିଶରେ କହୁଛେ ରିସେସିଭ, ହେଲା କି? ତା ମାନେ ଏଠି କ୍ୟାପିଟାଲ ଟି ଟା ଆମ ସ୍ମଲ ଟି ଉପରେ ପ୍ରଭାବ ପକଉଛି। ତ ଏଠି ଗଛଟା ଯୋଉ ଆମର ଡେଙ୍ଗା, ଏଠି ଡେଙ୍ଗା ଗୁଣ ହିଁ ସୃଷ୍ଟି ହେଲା, ମାନେ ଗଛ ଗୁଡାକ ସବୁ ଡେଙ୍ଗା ହେଲା। ତ ଏଇଟାକୁ ଆମେ କଣ କୃତ୍ରିମ ସଂକରଣ ଉପାୟରେ କଲେ, କୃତ୍ରିମ ସଂକରଣ ଉପାୟରେ କଲେ। ବୁଝି ହେଲା କି ନାହିଁ? ତାପରେ ଏଇଟା କହୁଛି ଆମର ପ୍ରଥମ ପିଢି ବା ଆମର କହିବା କଣ ଅପତ୍ୟ ପିଢି, ପ୍ରଥମ ଅପତ୍ୟ ପିଢି, ଅପତ୍ୟ ପିଢି, ହେଲା କି? ଅପତ୍ୟ ପିଢି, ପ୍ରଥମ ଅପତ୍ୟ ପିଢି, ହେଲା କି? ପ୍ରଥମ ଅପତ୍ୟ ପିଢି, ହେଲା କି? ବା ଯୋଉଟାକୁ ଆମେ F1 ବା ଫାର୍ଷ୍ଟ ଜେନେରେସନ ବୋଲି କହୁଛେ। ତାପରେ କଣ କରାଗଲା ନା ସେଟାକୁ ନେଇକିରି କଣ କଲା ନା କରାଗଲା ନା ସେଠୁ ଆମେ ସେକେଣ୍ଡ ଜେନେରେସନରେ, ହେଲା କି, ବା ଆମର ଯୋଉଟା ଆମର F2 ପିଢି ଯୋଉଟାକୁ ଆମେ କହୁଛେ ବା ସେକେଣ୍ଡ ଜେନେରେସନ ବୋଲି ଯୋଉଟା କହୁଛେ, ହେଲା କି?
ସେକେଣ୍ଡ ଜେନେରେସନରେ ଆମେ କ'ଣ କଲେ? ତା ଏଇ ଯୋଉ ଆମର ଅପତ୍ୟ ପିଢି ହେଇଥିଲା ସ୍ୱପରାଗଣରେ ଦିଟା ଆମର କ'ଣ ଆମର ସବୁ ଡେଙ୍ଗା ଗଛ ହେଇଥିଲା। ତାପରେ ତାକୁ ସ୍ୱପରାଗଣ ପାଇଁ ଛାଡି ଦିଆଗଲା, ହେଲା କି? ବା ଆମର ଯୋଉ ସ୍ୱପରାଗଣ ବା ଆମେ କହୁଛେ କ'ଣ, ପ୍ରାକୃତିକ ଉପାୟରେ ପରାଗଣ ପାଇଁ ଛାଡି ଦିଆଗଲା। କାହାକୁ? ଏଇ ଡେଙ୍ଗା ଗଛ, ଡେଙ୍ଗା ଗୁଣ ଥିବା ଗଛକୁ, ହେଲା କି? ଶୁଦ୍ଧ ଡେଙ୍ଗା ନୁହେଁ, ଖାଲି ଡେଙ୍ଗା ଗୁଣ ଥିବା ଗଛକୁ। ତାପରେ ସେ F2 generation କ'ଣ କରାଗଲା? ଦେଖ, ଏଇଠି ଆମର କ'ଣ ହେଲା ନା, ଦେଖ, ଏଇଠି ଛାଡି ଦିଆଗଲା। ତ ଏଠୁ ଯୋଉ ଆମର କ'ଣ ଗୋଟେ କ୍ୟାପିଟାଲ ଟି ହଉଛି ପ୍ରଭାବୀ, ସ୍ମଲ ଟିଟା ହଉଛି କ'ଣ ନା ଅପ୍ରଭାବୀ। ତ ଆସିଗଲା। ତା ମାନେ ଦେଖ, ଏଠି କ୍ୟାପିଟାଲ ଟି ଯଦି ଯିବ ସେ ତା ମାନେ କ'ଣ ଏଠି ଡେଙ୍ଗା ଦିଟା ଗଛଟା କ'ଣ ହବ? ଡେଙ୍ଗା ହବ, ମାନେ କ୍ୟାପିଟାଲ କ୍ୟାପିଟାଲ ଶୁଦ୍ଧ ଡେଙ୍ଗା ହେଲା। ବା ଆମର କ'ଣ ହବ ନା କ୍ୟାପିଟାଲ ଟି ସ୍ମଲ ଟି ବି ହେଇପାରିବ। ଅର୍ଥାତ ଏଠି କ'ଣ ଇଏ ବି ଆମର କ'ଣ, ଇଏ ହଉଛି କ'ଣ ଆମର ଶୁଦ୍ଧ ଡେଙ୍ଗା। କ୍ୟାପିଟାଲ ଟି ସ୍ମଲ ଟି କ'ଣ ଶୁଦ୍ଧ ଡେଙ୍ଗା ହବ, ଇଏ କ'ଣ ହବ ଆମର ଡେଙ୍ଗା। ଖାଲି ଆମେ ଏଟା କହିବା କ'ଣ ନା ଡେଙ୍ଗା ଗଛ ହେଲା। ପୁଣି ଦେଖ, ଏଇଠି ଯୋଉ ସ୍ମଲ ଟି ଆସିଥିଲା, ସ୍ମଲ ଟି ପୁଣି ଏଠି କ'ଣ କ୍ୟାପିଟାଲ ଟି ଥିଲା, ତା ମାନେ କ୍ୟାପିଟାଲ ଟି ସ୍ମଲ ଟି, ତା ମାନେ ଇଏ ବି ଆମର ଡେଙ୍ଗା ଗଛ ହବ। କିନ୍ତୁ ଆଉ ହେଇପାରେ କ'ଣ ନା ସ୍ମଲ ଟି ସ୍ମଲ ଟି ବି ହେଇପାରେ। ତ ସ୍ମଲ ଟି ସ୍ମଲ ଟି ହେବ କ'ଣ ନା ଗେଡା ଗଛ। ତା ମାନେ ଏଠୁ ଆମେ ପାଇଲେ କ'ଣ ନା ସେକେଣ୍ଡ ଜେନେରେସନରେ ବା ଦ୍ୱିତୀୟ ପିଢି, ଅପତ୍ୟ ପିଢିରେ ଆମେ ପାଇଲେ କ'ଣ ବା ଆମର F2 ଜେନେରେସନରେ ଆମେ ପାଇଲେ କ'ଣ ନା ଯୋଉ ଆମର ଯୋଉ ଅପତ୍ୟ, ପ୍ରଥମ ଅପତ୍ୟ ପିଢି ବା ଫାର୍ଷ୍ଟ ଜେନେରେସନ ଯୋଉ ଆମର ଅପତ୍ୟ ଗଛ ଗୁଡାକ ଥିଲା, ତ ଡେଙ୍ଗା ଗଛ ଥିଲା, ଡେଙ୍ଗା ଗୁଣ ଥିବା ଗଛ ଗୁଡାକ, ସେଗୁଡା ଯେତେବେଳେ ଆମେ ସ୍ୱପରାଗଣ ପାଇଁ ଛାଡ଼ିଦେଲେ, ତ ସେଗୁଡାକ ପରାଗଣ ହେଇସାରିଲା ପରେ ସେଗୁଡାକ ହଉଛି କ'ଣ ନା ଡେଙ୍ଗା ଏବଂ ଗେଡା ଗଛ ଥିବା, ଗେଡା ଗୁଣ ଥିବା ଗଛ ଗୁଡାକ ସୃଷ୍ଟି ହେଲା। ତ ଏଇ ଅନୁପାତଟା କେତେ ଆଉ ସୃଷ୍ଟି ହେଲା ନା 3:1। ମାନେ ଡେଙ୍ଗା ଦେଖ, ଏଠି ଡେଙ୍ଗା କେତେ? ଏଠି 1, 2, 1, 2, 3, ତା ମାନେ ତିନୋଟି ଡେଙ୍ଗା ଗଛ ସୃଷ୍ଟି ହେଲା କି ନାହିଁ? ଏ ଦେଖ, ଡେଙ୍ଗା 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 ତିନୋଟି। ତେଣୁ ଡେଙ୍ଗା ଗଛ ତିନୋଟି ଥର ହେଲା ବେଳେ ଗେଡା ଗଛ ଦେଖ ଥରେ ହିଁ ହେଇଛି। ତେଣୁ ଏଠି ଅନୁପାତଟା ଡେଙ୍ଗା ଗେଡା ଗଛର ଅନୁପାତ ହଉଛି କେତେ ନା 3:1 ଅନୁପାତ ହେଲା। ତ ଏଇ ଥିଲା ଆମର ଏକ ସଂକରଣ ପରୀକ୍ଷଣର, ଏ ଯେ ମେଣ୍ଡେଲ କରିଥିଲେ, ତ ଏଇଟା ହଉଛି ତାଙ୍କର ପରୀକ୍ଷଣ, ଏଇଟା ସେ ଜାଣିବାକୁ ପାଇଥିଲେ, ହେଲା କି? ଯେତେବେଳେ ଆମେ ନେଲେ, ହେଲା କି, ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡା ଗଛ, ହେଲା କି, ତ ପ୍ରଥମେ ଯେତେ ସଂକରଣ କଲେ, କୃତ୍ରିମ ସଂକରଣ କଲେ, ସେଥିରୁ ଆମର ଖାଲି ଆମର ଡେଙ୍ଗା ଗୁଣ ରହିଥିବା ଗଛ ମିଳିଲା। ତାପରେ ପୁଣି ସେ ସ୍ୱପରାଗଣ ପାଇଁ ଛାଡ଼ିଦେଲେ, ସେତେବେଳେ ଉଭୟ ଡେଙ୍ଗା ଏବଂ ଗେଡା ଗଛ ସୃଷ୍ଟି ହେଲା। ତ ସେଇ ଅନୁପାତଟା ହେଲା କେତେ ନା 3:1 ଅନୁପାତ ହେଲା। ବୁଝିହେଲା କି ନାହିଁ? ତ ସେହିପରି ଅନ୍ୟ ବିକଳ୍ପୀ ଗୁଣ ଯଥା ମଞ୍ଜିର ରଙ୍ଗ, ଛୁଇଁର ଆକାର, ଯୋଉ ଗୁଣଟା ଥିଲା, ସାତଟା ବିକଳ୍ପୀ ଗୁଣ ଯୋଉ ଥିଲା ମଟର ଗଛର, ସାତଟା ବିକଳ୍ପୀ ଗୁଣ, ଗଛର ଉଚ୍ଚତା, ମଞ୍ଜିର ଆକାର, ଫୁଲର ସ୍ଥାନ, ମଞ୍ଜିର ରଙ୍ଗ, ଆଉ ଚୋପାର ରଙ୍ଗ, ତାପରେ କଅଁଳିଆ ଛୁଇଁର ରଙ୍ଗ, ଆଉ ତାପରେ ଛୁଇଁର ତାପରେ ଆକାର, ଏଇ ସବୁ ସାତଟା ଯୋଉ ଆମର ବିକଳ୍ପୀ ଗୁଣ ଥିଲା, ହେଲା କି, ପର୍ଯ୍ୟାୟ କ୍ରମେ ସେ ସବୁକୁ ନେଇକରି ସେ କଣ କଲେ ନା ମେଣ୍ଡେଲ ଯେତେବେଳେ ଦେଖିଲେ, ତ ସବୁ ଗୁଡାକ F2 ପିଢିରେ ବା ଆମର ସେକେଣ୍ଡ ଜେନେରେସନରେ, ହେଲା କି, କଣ ହେଲା ନା ସବୁ କ୍ଷେତ୍ରରେ ପ୍ରଭାବୀ ଏବଂ ଅପ୍ରଭାବୀ ଗୁଣ ବିକାଶ ଅନୁପାତ କେତେ ରହିଲା ନା 3:1 ଅନୁପାତ, ଯୋଉଟା ମୁଁ ଚିତ୍ର ମାଧ୍ୟମରେ ଦେଖେଇଦେଲି। ତ ଏହାକୁ ସେ ସେଥିପାଇଁ କଣ କହିଲେ ନା ଏକ ସଂକରଣ ଅନୁପାତ ବୋଲି ସେ ବା ଆମେ ଯୋଉଟା ମନୋ ହାଇବ୍ରିଡ ବୋଲି ସେ ଆଖ୍ୟା ଦେଇଥିଲେ। ତ ତହିଁରୁ ମେଣ୍ଡେଲ କଣ କଲେ ନା ବଂଶାନୁକ୍ରମ ସମ୍ପର୍କରେ ଦୁଇଟି ନୀତି। ତ ଏଥି ସବୁ ଏ ଜିନିଷ ଯେତେବେଳେ ଦେଖିଲେ, ହେଲା, ଖାଲି ସେ ମଟର ଗଛର ଉଚ୍ଚତା ନେଇକି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଉ ଆମର ଆଉ ଯୋଉ ରହିଲା ଛଅଟେ ବିକଳ୍ପୀ ଗୁଣ, ହେଲା କି, ସେ ସବୁକୁ ପର୍ଯ୍ୟାୟକ୍ରମରେ ଯେତେବେଳେ ସେ ନେଇକି ଦେଖିଲେ, ସବୁଥିରେ ସେ ଦେଖିଲେ କଣ ନା ସେକେଣ୍ଡ ଜେନେରେସନ ବା ଦ୍ୱିତୀୟ ଅପତ୍ୟ ପିଢିରେ କଣ ହେଲା ନା ପ୍ରଭାବୀ ଏବଂ ଅପ୍ରଭାବୀ ଗୁଣର ବିକାଶ ରହିଲା। ତାମାନେ କଣ ଗୋଟେଟା ପ୍ରଭାବ ପକଉଛି ଅନ୍ୟଟା ଉପରେ। ତ ସେଇ ଯୋଉ ଅନୁପାତଟା ରହିଲା ନା 3:1 ଅନୁପାତ ରହିଲା। ତେଣୁ ସେଥିପାଇଁ ଏକ ସଂକରଣ ଅନୁପାତ ବୋଲି ଆଖ୍ୟା ଦେଇଥିଲେ। ଗୋଟେଟା ତିନି ଭାଗ ରହିଲା, ଆଉ ଗୋଟା ଏକ ଭାଗ ରହିଲା, ହେଲା କି? ତହିଁରୁ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କରେ ସେ ଦୁଇଟି ନୀତି ପାଇଲେ ଏବଂ ଗୋଟିଏ ନିୟମ ସେ ଉପସ୍ଥାପନ କଲେ। ବୁଝିପାରିଲ କି ନାହିଁ? ତ ଦେଖ, ସେ ଦିଟା ନିୟମ କଣ ନା ଗୋଟେ ହଉଛି, ସରି, ଦିଟା ନୀତି କଣ? ଯେହେତୁ ଦିଟା ନୀତି ପାଇଲେ ଏବଂ କଣ ଗୋଟିଏ ନିୟମ ପାଇଲେ, ତ ଦିଟା ନୀତି ହଉଛି କଣ ନା ଗୋଟିଏ ନୀତି ହଉଛି ଏକ ଗୁଣ ନୀତି, ଏକକ ଗୁଣନୀତି ବା ଯୋଉଟାକୁ ଆମେ କହୁଛେ ପ୍ରିନ୍ସିପଲ ୟୁନିଟ ଅଫ କ୍ୟାରେକ୍ଟର ବୋଲି କହୁଛେ। ଆଉ ଗୋଟେ ନୀତି କଣ ନା ପ୍ରଭାବୀ ଗୁଣ ନୀତି, ଯୋଉଟାକୁ ଆମେ ପ୍ରିନ୍ସିପଲ ଅଫ ଡମିନେନ୍ସ ବୋଲି କହୁଛେ। ଆଉ ନିୟମଟା କଣ ନା ପୃଥକକରଣ ନିୟମ ବା ଲ ଅଫ ସିଗ୍ରିଗେସନ ବୋଲି ଆମେ ପାଇଲେ। ବୁଝିହେଲା କି ନାହିଁ? ତ ମେଣ୍ଡେଲ କଣ କଲେ ତେବେ ଏଇ ସବୁ ଯୋଉ ଆମର ପ୍ରଭାବ, ଆମର ଯୋଉ ମାନେ ଶୁଦ୍ଧ ଡେଙ୍ଗା ଗଛ ଏବଂ ଅଶୁଦ୍ଧ, ଆମର ଶୁଦ୍ଧ ଡେଙ୍ଗା ଗଛ ଏବଂ ଶୁଦ୍ଧ ଗେଡା ଗଛକୁ ନେଇ ଯୋଉ ପରୀକ୍ଷା କଲେ, ଲାଷ୍ଟରେ ସେ 3:1 ଏବଂ ବିଭିନ୍ନ ପ୍ରକାର ଯୋଉ ଆମର ବିକଳ୍ପୀ ଗୁଣକୁ ନେଇକି ପ୍ରଭାବ ମାନେ ପରୀକ୍ଷଣ କଲେ, ସବୁଥିରେ ସେ ପ୍ରଭାବୀ ଏବଂ ଅପ୍ରଭାବୀ ଗୁଣର ବିକାଶ ଅନୁପାତ 3:1 ପାଇଲେ, ହେଲା କି? ତାକୁ ସେ ଏକ ସଂକରଣ ଅନୁପାତ ଦେଲେ। ତାପରେ ସେ ମେଣ୍ଡେଲ ଏଥିରୁ ବଂଶାନୁକ୍ରମ ସମ୍ପର୍କରେ ସେ ଦୁଇଟି ନୀତି ଏବଂ ଗୋଟିଏ ନିୟମ ଉପସ୍ଥାପନ କଲେ। ସେ ଦିଟା ନୀତି ହେଉଛି ଏକ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି, ଏବଂ ଅନ୍ୟ ନିୟମଟା ହେଉଛି ପୃଥକରଣ ନିୟମ।
ବୁଝିହେଲା କି ନାହିଁ? ତ ଆଜି ଆମେ ଏତିକି ଯାଏଁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି, ପୃଥକରଣ ନିୟମ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଏ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ ଅଥବା ସବସ୍କ୍ରାଇବ କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତାପରେ ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅ, ଯାହାଫଳରେ କି ମୁଁ ଆମର ଭିଡ଼ିଓ ଆସିବ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.